Hello everyone, very good evening. କ'ଣ କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ ଏବଂ ପ୍ରିପାରେସନ୍ ବି ବହୁତ ବଢ଼ିଆ ୱେରେ ଚାଲିଥିବ। ବାକି ଲେଟ୍ ନ କରି କ୍ଲାସ୍ଟିକୁ ଷ୍ଟାର୍ଟ କରିନେବା। ପ୍ରଣାମ, ଜୟ ଜଗନ୍ନାଥ, ନମସ୍କାର। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋତେ ବାସ୍ ଟିକେ ଖାଲି ଇନଫର୍ମ କରିଦିଅ କି ଅଡ଼ିଓ ଭିଡ଼ିଓ ଅଲ୍ କ୍ଲିଅର୍ ନା କେଉଁଠି କିଛି ଅସୁବିଧା ଅଛି, ଦେନ୍ ଆମେ କ୍ଲାସ୍ଟିକୁ କଣ୍ଟିନ୍ୟୁ କରିବା। ବାକି କାଲି ଆମେ ଏତେ ଡିସ୍କସନ୍ କଲା ପରେ ମୋ ମାଇଣ୍ଡକୁ ଆସିଲା ଯେ ଭାଇ ଛାଡ଼, ଆଜି ଆମେ ଗୋଟେ ମିକ୍ସଡ ପୁରା ୱାନ୍ ଲାଇନର୍ MCQ କରିବା। Okay, slow motion sound world. Okay, ଆଚ୍ଛା, ମାନେ ସ୍ଲୋ ଓକେ, ଠିକ୍ ଅଛି। ମୁଁ ଭାବିଲି ଏଇଟା ବୋଧେ କିଛି କହୁଛ। Very good evening. Okay, ତ ଆଜି ମୁଁ ଆଣିଛି 50ଟା କେବଳ ୱାନ୍ ଲାଇନର୍ MCQ। Okay, ତ ସାଙ୍ଗେ ସାଙ୍ଗେ ଡିସ୍କସ୍ କରିବା, ଆଗକୁ ବଢ଼ିବା। ଯଦି ବାଇଚାନ୍ସ କେଉଁଠି କିଛି ଡାଉଟ୍ ରହୁଛି, ମୋତେ ବାସ୍ ଖାଲି କହିଦେ, ମ୍ୟାମ୍ ଥାମ୍ବା, ବୁଝି ହେଲାନି, ଟିକେ ବୁଝାନ୍ତୁ। କ୍ଲିଅର୍? ଯେଉଁଠି ମୋତେ ବୁଝେଇବାର ଅଛି, ମୁଁ ରହିକି ତାକୁ ବୁଝେଇବି। କ୍ଲିଅର୍ ତ? ଆଗକୁ ବଢ଼ିବା। ତ ଚାଲ, କ୍ଲାସ୍ ସରିବା ମାତ୍ରେ ହିଁ PDF ମୁଁ ଏଇ ଜାଗାରେ ଦେଇପାରିବି। ତାପରେ କାଲି ରାତିରେ ବି ଆମେ କୁଇଜ୍ ସେସନ୍ କରିଥିଲେ, ଇଭେନ୍ ଆଜି ବି କୁଇଜ୍ ଅଛି। ଡେଲି ଡେଲି କୁଇଜେସ୍ ହେଉଛି ଏଇ ଜାଗାରେ। କେଉଁଠି? ପେଡାଗୋଜି ବାଇ ସୁବ୍ରତ ମ୍ୟାମ୍ ଟେଲିଗ୍ରାମ ଚ୍ୟାନେଲରେ। ଓକେ, ବାକି ଇନଫର୍ମେଟିଭ୍ ଇନଫର୍ମେସନ୍ ପାଇଁ ଜଏନ୍ କର ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍। ପଳେଇ ଆସିବା କ୍ୱେଶ୍ଚିନ୍ ଉପରକୁ। ଚାଲ, first question: Bruner's spiral curriculum advocates revisit concept at increasing complexity at to promote. ଆଚ୍ଛା, ତା ମାନେ ଆମେ ଏଠି ଜାଣିଲେ ଗୋଟେ ଜିନିଷ କି ବ୍ରୁନରଙ୍କ ଦ୍ୱାରା ଆସିଥିଲା ଆମର କ'ଣ ସ୍ପାଇରାଲ କରିକୁଲମ୍ ଥିଓରି, ହଁ କି ନାହିଁ? ଦେନ୍ ଯେଉଁ ସ୍ପାଇରାଲ କରିକୁଲମ୍ ଥିଓରି ତାହେଲେ କହିଲେ ଆମେ କ'ଣ ବୁଝନ୍ତି? ସ୍ପାଇରାଲ କରିକୁଲମ୍ ଥିଓରି କହିଲେ ଆମେମାନେ କ'ଣ ବୁଝନ୍ତି? ଯେଉଁ ଜାଗାରେ ସ୍ପାଇରାଲ କହିଲେ କ'ଣ? ଗୋଲ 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 ଘୁମି ଘୁମି ଆଗକୁ ବଢ଼ିବା। ତ ସେଇ ହିସାବରେ ଗୋଟେ ପର୍ଟିକୁଲାର ଟପିକକୁ ଆମେ ପଢ଼ିଲେ, ଦେନ୍ ତାକୁ ଆଉ ଥରେ ପଢ଼ିଲେ, ଆଉ ଥରେ ପଢ଼ିଲେ, ରିଭିଜିଟ୍ କଲେ, ତା ଦ୍ୱାରା କ'ଣ ହେବ? ଆମର ଡିପର ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ, ଆମର କ'ଣ ମେମୋରି ପାୱାର ବଢ଼ିବ। ଏ ପ୍ରକାର ଜିନିଷ ଆମର କେଉଁଠି ହେଇଥାଏ? ସ୍ପାଇରାଲ କରିକୁଲମ୍ରେ ହେଇଥାଏ। ତ ଏଠି ମୋତେ ଆନ୍ସର୍ କ'ଣ ହେବ? ଚାଲ, ପ୍ରଣାମ, ଭେରି ଗୁଡ୍, କ୍ଲିୟର ଅଛି। ଚାଲ, ଆନ୍ସର୍ ମୋତେ କୁହ କ'ଣ ହେବ? Linear progression, discovery learning, behavioural conditioning ନା ଫିକ୍ସଡ ଇଣ୍ଟେଲିଜେନ୍ସ? ଯଦି ଆମେ କହିବା ଏଇ ଜାଗାରେ ସ୍ପାଇରାଲ କରିକୁଲମ୍ ଦ୍ୱାରା ଆମର କ'ଣ ହେଇଥାଏ? ଡିସ୍କଭରି ଲର୍ଣ୍ଣିଂ ହେଇଥାଏ। କ'ଣ ହେଇଥାଏ? ଡିସ୍କଭରି ଲର୍ଣ୍ଣିଂ ଟୁ ପ୍ରମୋଟ କରିଥାଏ। Who believe that education should be according to nature? କିଏ ଆମର ବିଲିଭ୍ କରିଥିଲେ କି ଏଜୁକେସନଟା ସବୁବେଳେ ଆକର୍ଡିଂ ଟୁ ନେଚର ହେଇଥିବା ଜରୁରୀ? ନେଚର ନର୍ଚର କଥା ଏ ଜାଗାରେ ମୋତେ ଆସିଲା, କ'ଣ ହେବ କୁହ ଆନ୍ସର? ରୋସୋ, ପେସ୍ଟାଲୋଜି। ଏଇଟା ମୋର ପ୍ରନାଉନ୍ସିଏସନ୍ ବହୁତ ଖରାପ ହୁଏ, ମୁଁ ଟିକେ ତାକୁ ଧରିକି କୁହେ। ଓକେ, ଫ୍ରୋବେଲ୍ ନା ଏରିଷ୍ଟଟଲ? ଭାଇ, ଆଜି ପ୍ରନାଉନ୍ସିଏସନ୍ ପୁରା ଯିବ, ଅଲଗା ପ୍ରକାର ଲାଗିବ ଆଜି। ଚାଲ, କ'ଣ ହବ ଆନ୍ସର? ରୋସୋ, ପେସ୍ଟାଲୋଜି ନା ଫ୍ରୋବେଲ୍ ନା ଆରିଷ୍ଟଟଲ? କିଏ ଆମର କହିଥିଲେ କ'ଣଟା education should be according to nature? ତ ଏଟା ଆମର କିଏ କହିଥିଲେ? ରୋସୋ କହିଥିଲେ। ରୋସୋ କହିଥିଲେ ଏଇଟା ଆମର। ଆଗକୁ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍କୁ। କହିଲେ କି who among the following emphasize learning by doing? ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଥିଲେ ଲର୍ଣ୍ଣିଂ ବାଇ ଡୁଇଂ ଉପରେ। ଲର୍ଣ୍ଣିଂ ବାଇ ଡୁଇଂ ଆମର କିଏ ଦେଇଥିଲେ? ଜଲ୍ଦି ଜଲ୍ଦି ସାଙ୍ଗେ ସାଙ୍ଗେ ଯିବା, 50ଟା କ୍ୱେଶ୍ଚିନ୍ କରିବାର ଅଛି, ତ ଆଜି ବିଲକୁଲ ଷ୍ଟପ୍ ନେବାର ନାହିଁ, ସାଙ୍ଗେ ସାଙ୍ଗେ। ଜନ୍ ଡିୱି, ଜିନ୍ ପିଆଜେଟ୍, ଲେଭ୍ ଭାଇଗୋତ୍ସ୍କି, ମାରିଆ ମୋଣ୍ଟେସୋରି। ମାରିଆ ମୋଣ୍ଟେସୋରି ଆମର ଯେଉଁ କ'ଣ ଚାଇଲ୍ଡହୁଡ୍ କେୟାର ବାଲା ଜିନିଷ, ଯେଉଁ ମାନେ ପିଲାମାନଙ୍କର ପ୍ଲେ we method, play we method ଯେଉଁ ପିଲାମାନଙ୍କୁ ପଢ଼ା ହୁଏ, ସେ ପ୍ରକାର ଜିନିଷ ଗୁଡ଼ା ଆମର କିଏ ଆଣିଥିଲେ? ମାରିଆ ମୋଣ୍ଟେସୋରି। ଭାଇଗୋତ୍ସ୍କିକୁ ଆମେ କ'ଣ ଜାଣନ୍ତି? ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଉପରେ। ଆଉ ପିଆଜେଟ୍ କହିଲେ କନଷ୍ଟ୍ରକ୍ଟିଭିଜମ ପ୍ଲସ୍ କଗ୍ନିଟିଭିଜମ। ଜନ୍ ଡିୱି ଆମେ କ'ଣ ଜାଣନ୍ତି? Learning by doing. Okay, yes or no? ଚଲୋ, ସାବାସ, ଆଗକୁ ବଢ଼ିବା। Next question: who said education is the manifestation of perfection already in a man? କ'ଣ ହବ answer? Okay, play way, yes. Who said education is the manifestation of perfection already in man? Rousseau, Swami Vivekananda, Plato ନା ଟେଗୋର? କିଏ ଏଇଟା ଆମର କହିଥିଲେ? ଏଇଟା ଆମର କିଏ କହିଥିଲେ? ପରଫେକ୍ସନ୍ କଥା ସେ ଆସିଲା ମାନେ ଆମେ କହିବା କାହାଙ୍କୁ? ଏଇସବୁ ଜିନିଷ ଆମର ଆସିପାରିଥିବ ସ୍ୱାମୀ ବିବେକାନନ୍ଦଙ୍କ ପାଖରୁ। କ'ଣଟା? Education is the manifestation of perfection already in man. Okay, ଚାଲ, ସାବାସ, very good. Education is life itself, not preparation for life is the philosophy of କାହାଙ୍କର? Education is life itself, not preparation of life. ଏଇଟା ଆମର କିଏ କହିଥିଲେ? ଏଇଟା କାହାଙ୍କର ଏଇଟା ଫିଲୋସଫି ଥିଲା?
ଡ୍ୟୁଇଙ୍କର, ପ୍ଲାଟୋଙ୍କର, ରୋସୋଙ୍କର ନା ଗାନ୍ଧୀଙ୍କର? କାହାର ଏଟା ଫିଲୋସଫି ଥିଲା, education is life itself, not preparation for life? ଏଟା ଆମର କିଏ କହିଥିଲେ? ବି, ପ୍ଲାଟୋ। ଆଚ୍ଛା, ଠିକ ଅଛି, ଚାଲ। ସମସ୍ତଙ୍କର ଡିଫରେଣ୍ଟ ନାଇଁ, ସମସ୍ତଙ୍କର ଗୋଟେ ହିଁ ଆନ୍ସର, ଅପସନ୍ ବି ନା କ'ଣ? ନାଇଁ, ଏ ଜାଗାରେ ଆମର ଆନ୍ସର ହବ ଅପସନ୍ ଏ। ଏଟା ଆମର କିଏ କହିଥିଲେ? ଡିୱି କହିଥିଲେ କି education is life itself, not preparation for life. ଏଟା ଆମର କିଏ କହିଥିଲେ? ଜନ୍ ଡିୱି କହିଥିଲେ। ଓକେ, ଆଗକୁ ଯିବା। Next question, education according to me is a social process and social progress. ଏଇଟା ଆମର କାହାଙ୍କ ଦ୍ୱାରା ଆସିଥିଲା? ପ୍ଲାଟୋ? ନାଇଁ, 5 ନମ୍ବର ଅପସନ୍ ହବ ଏ, ଡିୱି। ଓକେ, ଚଲ। Education according to me is a social process and social progress. This statement reflect the philosophy of? ମତେ ଟିକେ ସାଙ୍ଗେ ସାଙ୍ଗେ ଆନ୍ସର ଦିଅ ପିଲାମାନେ, ଜଲ୍ଦି ଜଲ୍ଦି। ମୁଁ ବି ଟିକେ ମୋ ଆଡ଼ୁ କ୍ରସ୍ ଚେକ୍ କରିନି କି ଏଭ୍ରିଥିଙ୍ଗ ଓକେ ଅର୍ not. ଚલો ଚલો ଚલો, ଜଲ୍ଦି ଜଲ୍ଦି ଆନ୍ସର କୁହ, କ'ଣ ହବ? ଜଲ୍ଦି ଜଲ୍ଦି। Okay, Chandan, very good evening, very good evening, very good evening. Okay, ଚଲ, 6 ନମ୍ବର ନା, ହଁ, 6 ନମ୍ବର ଆନ୍ସର କ'ଣ ହବ କୁହ। ଏଇ ପର୍ଟିକୁଲାର ଜିନିଷ ବି ଆମର କିଏ କହିଥିଲେ? ଜନ୍ ଡିୱି କହିଥିଲେ। କାର୍ଲ ମାର୍କ୍ସ ନୁହେଁ, ଟେଗୋର ନୁହେଁ କି ରୋସୋ ନୁହେଁ। ଏଇଟା ଆମର କିଏ କହିଥିଲେ? ଡିୱି କହିଥିଲେ। Education according to me is a social process and social progress. ବୁଝିହେଲା? ଏଇଟା ଆମର କିଏ କହିଥିଲେ? ଡିୱି ହିଁ କହିଥିଲେ। Okay, next question, who propagate Wardha scheme? Wardha scheme of education, also known as basic education. ଏଟା ତ ସାଙ୍ଗେ ସାଙ୍ଗେ ଆସିବ, ହଁ କି ନାହିଁ? ନାଇଁ, କାର୍ଲ ମାର୍କ୍ସ ନୁହେଁ। ୱାର୍ଦ୍ଧା ସ୍କିମ୍ ଅଫ୍ ଏଜୁକେସନ ଏଟା ଆମର କିଏ କହିଥିଲେ? ଜଲ୍ଦି। ୱାର୍ଦ୍ଧା ସ୍କିମ୍ ଅଫ୍ ଏଜୁକେସନ ଉପରେ ମୁଁ ଭାବିପାରୁନି ଯେ କାହାର କିଛି ଭୁଲ ହବ ଆନ୍ସର। ଜଲ୍ଦି ଜଲ୍ଦି କୁହ, କ'ଣ ହବ? MKG, okay, ଠିକ ଅଛି, ଚାଲ, ସାବାସ। ଅନ୍ୟମାନେ କୁଆଡ଼େ ଗଲ? ସାଙ୍ଗେ ସାଙ୍ଗେ ସମସ୍ତଙ୍କର ଆନ୍ସର ଏ ଜାଗାରେ ମୁଁ କହୁଛି। ଏଟାକୁ ଆମେ ନାଇ ତାଲିମ ହିସାବରେ ବି ଜାଣନ୍ତି ନା ନାହିଁ? ନାଇ ତାଲିମ ହିସାବରେ ବି ଏଟାକୁ ଆମେ ଜାଣନ୍ତି ନା ନାହିଁ? ଚାଲ, MKG, very good. ନାଇ ତାଲିମ ହିସାବରେ ଆକୁ ଜାଣନ୍ତି। ଏଟା କ'ଣ ହବ ଆନ୍ସର ଆମର? ଗାନ୍ଧୀଜୀ, ମହାତ୍ମା ଗାନ୍ଧୀ, MKG। Okay, very good, ସାବାସ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। The highest education is that which doesn't merely give us information but make our life in harmony with all existence was stated by? ଏତେ ବଡ଼ ଷ୍ଟେଟମେଣ୍ଟ ଆମର କିଏ ଦେଇପାରିବେ? ଜଲ୍ଦି ଜଲ୍ଦି କୁହ। ୟେସ୍, ଭେରି ଗୁଡ୍, ସାବାସ। ମତେ ବାସ୍ ଖାଲି କହିବ, ୱାର୍ଦ୍ଧା ସ୍କିମ୍ଟା ଆମର କେବେ ଆସିଥିଲା? ୱାର୍ଦ୍ଧା ସ୍କିମ୍ ଅଫ୍ ଏଜୁକେସନଟି ଆମର କେବେ ଆସିଥିଲା? ଆନ୍ସର ଦେଖିଦେଲ କି? ଦେଖିଦେଇ ଆଖି ବନ୍ଦ କରିଦିଅ ସାଙ୍ଗେ ସାଙ୍ଗେ। ୱାର୍ଦ୍ଧା ସ୍କିମ୍ ଅଫ୍ ଏଜୁକେସନ ଆମର କେବେ ଆସିଥିଲା? ଚଲ। ଓକେ, ଗ୍ରେଟ୍, ଠିକ ଅଛି, ସାବାସ। 1930, yes, very good, very good Shivani, very good. Okay, ଚଲ, ନେକ୍ସଟ କ୍ୱେଶ୍ଚିନ୍ କୁ ଆମେ ଯିବା। ଏଟା ଆମର କିଏ କହିଥିଲେ? ଏଟା ଆମର ଟେଗୋର କହିଥିଲେ କି the highest education is that which doesn't merely give us information but make our life in harmony with all existence. ହଁ, ବହୁତ ସାରା ଜିନିଷ ଅଛି କି 1953, 1937 ଛାଡ଼ି ଦିଅ, 1937 is the correct answer. Okay, ଆଗକୁ ଯିବା। The real aim of education is to enable the child to realize his self was stressed by? The real aim of education is to enable the child to realize his self. କ'ଣ ହବ? RNT, yes, very good. ଚଲ, ଆର ଆନ୍ସର କ'ଣ ହବ କୁହ? ଅରବିନ୍ଦୋ, ପେଷ୍ଟାଲୋଜି ନା ରୋସୋ ନା ଫ୍ରୋବେଲ? ଏଟା ଆମର କିଏ ଦେଇଥିଲେ ଏଇ ଷ୍ଟେଟମେଣ୍ଟଟି କି the real aim of education is to enable the child to realize his self? Self କଥା ଆସିଲା ଏଇ ଜାଗାରେ। ୱାଜ୍ ଷ୍ଟ୍ରେସ୍ଡ ବାଇ କାହା ଦ୍ୱାରା? ଚଲ। ଓକେ, ଅରବିନ୍ଦୋ। ସେଲ୍ଫ କଥା ଆସିଲା, ପଙ୍କଜ ପ୍ରଣାମ, ଠିକ ଅଛି। ଏଟା ଆମର କ'ଣ ହବ ଆନ୍ସର? ଅରବିନ୍ଦ। ଯେତେବେଳେ child to realize his self, self ବାଲା କଥା ଆସିଲା ମାନେ କ'ଣ କହିବା? ଅରବିନ୍ଦଙ୍କ କଥା ହେଇଯିବ। ଫ୍ରୋବେଲ ନୁହେଁ ରେ ବାବା, ଅରବିନ୍ଦ। Okay, next, who is called the father of modern education in India? ଇଣ୍ଡିଆରେ ଫାଦର ଅଫ ମଡର୍ନ ଏଜୁକେସନ ହିସାବରେ ଆମେ କାହାକୁ ଜାଣନ୍ତି? ରୂପେଶ, ଓକେ, ଚାଲ ବାବା, ଆନ୍ସର କୁହ କ'ଣ ହବ? Who is called the father of modern education in India? Lord Macaulay, Rabindranath Tagore, Raja Ram Mohan Roy ନା Swami Vivekananda? Father of modern education, father of modern education. ସାବାସ, ଭେରି ଗୁଡ୍। ଏବେ ହିଁ ହେଲା ଯେ ତମମାନଙ୍କର ଆନ୍ସର ଲର୍ଡ ମ୍ୟାକ୍ୟୁଲେ। ୟେସ୍, ସାବାସ, ଭେରି ଗୁଡ୍। କ'ଣ ହବ ଆନ୍ସର ଆମର? ନା ନା, ଅପସନ୍ ସି ନୁହଁ, ରାଜା ରାମମୋହନ ରୟ ନୁହଁ, ଲର୍ଡ ମ୍ୟାକ୍ୟୁଲେଙ୍କୁ ଆମେ ଜାଣନ୍ତି କ'ଣ? Father of modern education. Father of modern education ଆମେ କାହାକୁ ଜାଣନ୍ତି? ଲର୍ଡ ମ୍ୟାକ୍ୟୁଲେଙ୍କୁ। Okay, next question, basic education or Nai Talim. Basic education or Nai Talim is contribution of କାହାର? ଏବେ ଆମେ ସାଙ୍ଗେ ସାଙ୍ଗେ ଡିସ୍କସନ୍ କରୁଥିଲେ, ସାଙ୍ଗେ ସାଙ୍ଗେ ହିଁ ଏବେ ଆମେ ଡିସ୍କସ୍ କରୁଥିଲେ। କ'ଣ ହବ ଆନ୍ସର ମୋର ଏଇ ଜାଗାରେ? Basic education or Nai Talim in contribution of କାହାର? MKG ବା ଗାନ୍ଧିଜୀଙ୍କର, ହଁ କି ନାହିଁ? ଚାଲ, ସାବାସ, ଭେରି ଗୁଡ୍। ଆଗକୁ ଯିବା। Next question, integral education is associated with. Integral ଏଜୁକେସନଟି କାହାଙ୍କ ଦ୍ୱାରା ଆସୋସିଏଟେଡ୍? ମାନେ ମେନଲି ଇଣ୍ଟିଗ୍ରାଲ ଏଜୁକେସନ କଥା ଆମର କିଏ କହୁଥିଲେ? ଗାନ୍ଧିଜୀ କହୁଥିଲେ ନା ଅରବିନ୍ଦ କହୁଥିଲେ, ଟେଗୋର କହୁଥିଲେ ନା ରାଧାକୃଷ୍ଣନ କହୁଥିଲେ? କିଏ କହୁଥିଲେ? ୟେସ୍, ଭେରି ଗୁଡ୍, 11 ନମ୍ବରରେ, ସାବାସ। ତମେ ମାନେ ମତେ ଲାଷ୍ଟରେ କହିବ କି 50ରୁ କେତେଟା କ୍ୱେଶ୍ଚିନ୍ ତମମାନଙ୍କର ଠିକ୍ ହେଲା। ଯେହେତୁ 50 କ୍ୱେଶ୍ଚିନ୍ସ ଅଛି, ମୁଁ ଟିକେ ସ୍ପିଡ୍ ଯାଉଛି। ଇଫ୍ କାହାର କିଛି ଡାଉଟ୍ ରହୁଛି ନା, ମତେ ଟିକେ ଅଟକେଇ ଦେବ, ଆମେ ତ ଡିସ୍କସ୍ କରିବା। ବୁଝିହେଲା? ଚାଲ, କେତେ ମାର୍କ ରହିଲା ମତେ ନିହାତି ଭାବରେ ଜଣେଇବେ। Integral education in is associated with କାହା ସହିତ? ଇଣ୍ଟିଗ୍ରାଲ ଏଜୁକେସନ କାହା ସହିତ? 12 B, Aurobindo. Yes, very good, ସାବାସ, ପ୍ରାଉଡ ଅଫ୍ you. କ'ଣଟା ହବ ଆନ୍ସର ଏ ଜାଗାରେ ଆମର? ଅରବିନ୍ଦ, ସାବାସ। ନେକ୍ସଟ କ୍ୱେଶ୍ଚନ କୁ ବଢିବା ଆମେ। କହିଲା, I never teach my pupil, I only attempt to provide the conditions in which they can learn is associated with କାହା ସହିତ? ଏଇ ପ୍ରକାର ଷ୍ଟେଟମେଣ୍ଟ ଆମର କିଏ ଦେଇଥିଲେ ବା କିଏ ଏଇ ସବୁ ଜିନିଷକୁ ଆମର ଆସୋସିଏଟ୍ କରିଛନ୍ତି? କ'ଣ ହବ ଆନ୍ସର ଆମର? ୟେସ୍, ଚାଲ, କ'ଣ ହବ ଆନ୍ସର କୁହ? I never teach my pupil, I only attempt to provide the conditions in which they can learn. John Dewey, Carl Roger, Maria Montessori ନା ପିଆଜେଟ୍? ଏଟା ଆମର କିଏ କହିଥିଲେ? ଓକେ, ଠିକ୍ ଅଛି, କୋଇନା ଭୁଲ ହିଁ ଧୀରେ ଧୀରେ ଆମେ ଠିକକୁ ବଢ଼ିବା, କିଛି ଅସୁବିଧା ନାହିଁ। 13 ନମ୍ବର ଆନ୍ସର କ'ଣ ହବ କୁହ? Yes, very good, very Maria Montessori. ସମସ୍ତଙ୍କର ଆନ୍ସର ପରେ ଅପସନ୍ ସି ଆସୁଛି। ବାସ୍, ଅପର୍ଣ୍ଣା ହିଁ ଆମର ଆନ୍ସର କହିଥିଲେ। ସବୁ ମ୍ୟାମ୍ ଷ୍ଟେଟମେଣ୍ଟ ବାଲା କ୍ୱେଶ୍ଚିନ୍। ହଁ, ଷ୍ଟେଟମେଣ୍ଟ ବାଲା କ୍ୱେଶ୍ଚିନ୍ ଡିସ୍କସ୍ କରିବା। କ'ଣ ହେଇ କିଛି ଅସୁବିଧା ଅଛି କି ସୋନାଲି? ଚାଲ, ମାରିଆ ମୋଣ୍ଟେସୋରି, ଟିକେ ଭଲସେ ଭାବ। I never teach my pupil, I only attempt to provide the conditions in which they can learn is associated with କାହା ସହିତ? କ'ଣ ସମସ୍ତେ କ୍ଲିୟର ଅଛ ଏ ଜାଗାରେ ଅପସନ୍ ସି ହବ ବୋଲି ମାରିଆ ମୋଣ୍ଟେସୋରି? ମତେ କାହିଁ ଲାଗୁନି ଏ ଜାଗାରେ ଅପସନ୍ ସି ହବ। କ'ଣ ସମସ୍ତେ କ୍ଲିୟର ଅଛ ଅପସନ୍ ସି ହବ ବୋଲି? ଚାଲ, ଯେତେବେଳେ ସମସ୍ତେ ହିଁ କ୍ଲିୟର ଅଛ ମାରିଆ ମୋଣ୍ଟେସୋରି, ତାହେଲେ ମୁଁ ବି କହୁଛି ହଁ ମାରିଆ ମୋଣ୍ଟେସୋରି। ଆଗକୁ ବଢ଼ିବା। ଚାଲ, ତନୁଜା ପ୍ରଣାମ। ଆରେ ଆରେ, ଏଠି କାର୍ଲ ରୋଜର ନାହିଁ, ମୋଣ୍ଟେସୋରି ହବ, କାରଣ ସେ ପ୍ଲେ we method ଦେଇଥିଲେ। ପ୍ଲେ we ମେଥଡ଼ରେ ପିଲାଙ୍କୁ ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟି ଦ୍ୱାରା ମୁଁ ସେମାନଙ୍କ ପାଇଁ ଗୋଟେ ଏନଭାୟରମେଣ୍ଟ ଏମିତି କ୍ରିଏଟ୍ କରେଇଦେବି ଯେମିତି ସେ ଜିନିଷ ଗୁଡ଼ାକୁ କ'ଣ କରିବେ, ଆଗକୁ ନିଜେ ପଢ଼ିକି ଗଢ଼ିକି ବଢ଼ିପାରିବେ, ସେ ପ୍ରକାର ଜିନିଷ। Okay, next, Gardner's theory of multiple intelligence challenged traditional IQ by proposing at least ତିନିଟା domain, one general factor, ନା 7 to 8 distinct intelligence, ନା dual hemisphere. Gardner's theory of multiple intelligence challenge କ'ଣ ଆମର କରୁଛି? ଟ୍ରାଡିସନାଲ IQ କୁ ତିନିଟା ଡୋମେନରେ ନା ଗୋଟେ ଜେନେରାଲ ଫ୍ୟାକ୍ଟର ନା ସାତଟାରୁ ଆଠଟା ଡିଷ୍ଟିଙ୍କ୍ଟ ଇଣ୍ଟେଲିଜେନ୍ସରେ ନା ଡୁଆଲ ହେମିସ୍ଫିୟରରେ? କ'ଣ ହବ ଆନ୍ସର? ହଁ, କାର୍ଲ ରୋଜରଙ୍କର ସେଲ୍ଫ ଥିଓରି, କାର୍ଲ ରୋଜରଙ୍କର ହିଁ ହେଉଛି ସେଲ୍ଫ ଥିଓରି। ଓକେ, କାର୍ଲ ରୋଜରଙ୍କର ସେଲ୍ଫ ଥିଓରି। କିନ୍ତୁ ଏ ଜାଗାରେ ତମେ ପ୍ଲେ we method ଦେଖ, ଏ ଜାଗାରେ ଆମକୁ କାର୍ଲ ରୋଜରଙ୍କର ସେଲ୍ଫ ଥିଓରି ଥିଲା, ସବୁ ଜିନିଷ ଠିକ୍ ଅଛି, କିନ୍ତୁ ଏ ଜାଗାରେ ମେନଲି ଆମକୁ କହିଲା ଯେ ଏଇ ଷ୍ଟେଟମେଣ୍ଟଟି କାହାଙ୍କ ଦ୍ୱାରା ଆସିଥିଲା। ଓକେ, ଷ୍ଟେଟମେଣ୍ଟଟି ଆମର କାହାଙ୍କ, ଏଇଟା କାହା ସହ ମେନଲି ଆସୋସିଏଟ୍ ହେଉଛି, ସେ ପ୍ରକାର ଜିନିଷ। କ୍ଲିୟର? ଚାଲ, ମୋତେ ଟିକେ ଆନ୍ସର କୁହ, କ'ଣ ହବ ଆନ୍ସର ଆର? Okay, very good. ଚାଲ, ଆମର କ'ଣଟା ଅଛି? ସାତରୁ ଆଠଟା ଡିଷ୍ଟିଙ୍କ୍ଟ ଇଣ୍ଟେଲିଜେନ୍ସ କାହାର? ଗାର୍ଡନରଙ୍କର। ଓକେ, ଗାର୍ଡନରଙ୍କର କ'ଣ ସାତଟାରୁ ଆଠଟା କ'ଣ ଡିଷ୍ଟିଙ୍କ୍ଟ ଇଣ୍ଟେଲିଜେନ୍ସ? ମନେ ଅଛି କାହାର? ଆମେ ଡିସ୍କସ୍ କରିପାରିବା କି? C or D confuse. Answer ହେବ ଆମର ଅପସନ୍ 7।
ମନେ ଅଛି କାହାର? ବଡିଲି କାଇଣ୍ଡ। ମୁଁ ବାସ୍ ଖାଲି ଗୋଟେ ଗୋଟେ କହୁଛି, ବାକି ତମେ ମାନେ ମୋତେ କହିବ। Bodily kinesthetic, okay, interpersonal, intrapersonal, interpersonal, intrapersonal, ଆଉ ବାକି ଗୁଡ଼ାକ କ'ଣ ମୋତେ ତମେ ମାନେ କୁହ। ଓକେ, ଚलो ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ମୋତେ ଏଇଟା ସାଙ୍ଗେ ସାଙ୍ଗେ କମେଣ୍ଟ ସେକ୍ସନରେ ଜଣା ଆଉ ବାକି ଗୁଡ଼ାକ କ'ଣ। Skinner's operant conditioning relies primarily on. Okay, Skinner's operant conditioning କାହା ଉପରେ ପ୍ରାଇମେରିଲି ବେସ୍ କରୁଛି? ସ୍କିନରଙ୍କର ଅପେରାଣ୍ଟ କଣ୍ଡିସନିଂଟା କାହା ଉପରେ ପ୍ରାଇମେରିଲି ବେସ୍ କରୁଛି ରେ ପିଲାମାନେ? ଏସବୁ ଯେଉଁ କ୍ୱେଶ୍ଚିନ୍ ସବୁ ଡିସ୍କସ୍ ହେଉଛି, ଆଚ୍ଛା, ୟାର କିଛିଟା ଥିଓରି ଥାଏ କି ବାବା, ଯେଉଁଟା ଆମର ଆସୁଛି କ'ଣ ଷ୍ଟେଟମେଣ୍ଟ ଗୁଡ଼ାକ ଆମର କେବେ କେଉଁଠି କିଛି ଥିଓରି ତାର ସେମିତି ଥାଏ କି? ହଁ, ଆମେ ଯଦି କହିବା ଗାନ୍ଧିଜୀଙ୍କ ଉପରେ ଡିସ୍କସ୍ କରିବା କିମ୍ବା ଆଙ୍କ ଉପରେ ଡିସ୍କସ୍ କରିବା। ଆଉ ଇଫ୍ ତମେମାନେ ଚାହୁଁଛ ପ୍ରପର୍ ଡିସ୍କସନ୍ ଥିଓରି ବାଲା କ୍ଲାସ୍, ତମେମାନେ ପେଡ୍ କ୍ଲାସ୍ ଆରାମସେ ଜଏନ୍ କରିପାରିବ। ସେ ଜାଗାରେ ଆମେ ବହୁତ ଭଲସେ ଡିସ୍କସ୍ କରାହେଇଛି ଅଲରେଡ଼ି। ଓକେ, ତ ସେ ଜାଗାରେ ତମେ ଜଏନ୍ କରିପାରିବ, ସେଠି ପ୍ରପର୍ ଡିସ୍କସନ୍ ହେଇଛି ଏସବୁ ଜିନିଷକୁ ନେଇକି। କ୍ଲିଅର? ତ ଏଠି ମୋତେ କ'ଣ ହେବ ଆନ୍ସର୍? ସ୍କିନରଙ୍କର ଅପେରାଣ୍ଟ କଣ୍ଡିସନିଂ ପ୍ରାଇମେରିଲି କାହା ଉପରେ ବେସ୍ କରୁଛି? କାହା ଉପରେ? ରେନଫୋର୍ସମେଣ୍ଟ ଆଉ ପନିଶମେଣ୍ଟ ଉପରେ, ହଁ କି ନାହିଁ? ରେନଫୋର୍ସମେଣ୍ଟ ଆଉ ପନିଶମେଣ୍ଟ ଉପରେ। କଗ୍ନିଟିଭ ସ୍କିମା ହେଉଛି ଆମର କ'ଣ? ପିଆଜେଟ୍। ସୋସିଆଲ ମଡେଲିଂ ହେଇଗଲା ଆମର କ'ଣ ହେଇଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ କ୍ୱେଶ୍ଚନକୁ, ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ସାଙ୍ଗେ ସାଙ୍ଗେ ମୁଁ କହୁଥିଲି, okay, musical, spatial, natural, logical, mathematic, linguistic. Very good Shweta, ସାବାସ। ଓକେ, ତ ଏବେ ମୁଁ ସାଙ୍ଗେ ସାଙ୍ଗେ କହୁଥିଲି ଆମର କ'ଣ ଥିଓରି କ୍ଲାସ୍ କଥା, ଡିସ୍କସନ୍ କଥା। ତ ଯେଉଁମାନଙ୍କୁ ଥିଓରି କ୍ଲାସେସ୍ ଦରକାର ଅଛି, ଓକେ, ଚାହୁଁଛ କି ମୁଁ MCQ କରିବା ପୂର୍ବରୁ ମୁଁ ଟିକେ ଥିଓରି ପଢ଼ିବି, ଭଲସେ ବୁଝିବି, ଦେନ୍ ମୁଁ MCQ କରିବି, ତୁମର ପାଇଁ ବେଷ୍ଟ ପ୍ଲାଟଫର୍ମ ହେଉଛି ଏଇଟା। ସାଙ୍ଗେ ସାଙ୍ଗେ ଯାଇକି ଜଏନ୍ ହେଇଯାଇପାରିବ। ଓକେ, ବାକି ଏ ଜାଗାରେ ମୁଁ ବି ଯଦି କହିବି, ଏ ଜାଗାରେ ବାର ବାର କହୁଛି, ଆଜି ବି କହିବି, ଆଉ ସମୟ ନାହିଁ ସମୟ ନଷ୍ଟ କରିବାକୁ। ତ ଡୁ ଜଏନ୍ ଜଲ୍ଦି ଜଲ୍ଦି। ଆଉ କେତେଟା ମାସ ରହିଲା? କିଛି ମାସ ଭିତରେ ଆମର JTB ଆସିଯିବ, OAVS ଆସିଯିବ, ସବୁ ଆସିଯିବ। ଓକେ, ଆମକୁ ନିଜକୁ ଏମିତି ପ୍ରିପେୟାର କରିବାର ଅଛି ଯେମିତି ଆମେ ଏକ୍ଜାମ୍ ଆସିଲା ବେଳକୁ ମିନିମମ୍ ଦୁଇଥର ଯେମିତି ରିଭିଜନ୍ କରିପାରୁଥିବା। ତ ସେଇ ହିସାବରେ ଆଉ ସମୟ ନଷ୍ଟ ନ କରିକି ଆପଣମାନେ ଜଏନ୍ ହେଇପାରିବେ। ବାକି ଯଦି ଚାହୁଁଛନ୍ତି ଟ୍ରାଏ କରିବାକୁ, 5 ଟଙ୍କାରେ 5 ଦିନ ପାଇଁ ଟ୍ରାଏ କରିପାରିବେ। ଓକେ, ଦେନ୍ ଆଗକୁ ବଢ଼ିବେ। ଠିକ୍ ଅଛି? ତ ଏ ଜାଗାରେ କୁପନ୍ କୋଡ଼୍ ଆପ୍ଲାଏ କରିବା ବିଲକୁଲ ଭୁଲିବେ ନାହିଁ। କୁପନ୍ କୋଡ଼୍ ହେଉଛି କ'ଣ? EZSN। ମୁଁ କୁପନ୍ କୋଡ଼୍ ଆପ୍ଲାଏ କରିବା ତ କାହିଁକି କହୁଛି? କାରଣ କୁପନ୍ କୋଡ଼୍ ଆପ୍ଲାଏ କଲା ମାନେ ହିଁ ସେଇଟା ତୁମକୁ ଡିସକାଉଣ୍ଟ ମିଳିଯିବ। ଓକେ, ଦେନ୍ କ୍ଲାସ୍ ସରିବା ମାତ୍ରେ PDF ତୁମମାନଙ୍କୁ ମୁଁ ଦେଇପାରିବି ଟେଲିଗ୍ରାମ ଚ୍ୟାନେଲରେ। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଲ୍ଦି ଯାଇକି ଜଏନ୍ ହେଇଯାଆନ୍ତୁ। କେଉଁଠି? ପେଡାଗୋଜି ବାଇ ସୁଭାଷ ମ୍ୟାମ୍ ଟେଲିଗ୍ରାମ ଚ୍ୟାନେଲ। ବାକି ଇନଫର୍ମେଟିଭ୍ ଇନଫର୍ମେସନ୍ ପାଇଁ do join Odisha Teaching by Text Book. Okay, next କ୍ୱେଶ୍ଚିନ୍କୁ ବଢ଼ିବା। ଅଦର କ୍ୱେଶ୍ଚିନ୍ ଗୋଟେ ଗୋଟେ କାଇଁ କ'ଣ ହେଲା କି ପୁଷ୍ପଲତା? ଚलो, ଏଇ କ୍ୱେଶ୍ଚିନ୍ ଆମେ କରିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା ବାନ୍ଦୁରା ସୋସିଆଲ ଲର୍ଣ୍ଣିଂ ଥିଓରି। ବାନ୍ଦୁରାଙ୍କର ସୋସିଆଲ ଲର୍ଣ୍ଣିଂ ଥିଓରି ହାଇଲାଇଟ୍ କରୁଛି ଦ ରୋଲ୍ ଅଫ୍ କାହାର? Vicarious reinforcement through observation, genetic predisposition, then କହିଲା କି unconscious drive ନା maturation alone. ବାନ୍ଦୁରାଙ୍କର ସୋସିଆଲ ଲର୍ଣ୍ଣିଂ ଥିଓରି, ବାନ୍ଦୁରାଙ୍କର ସୋସିଆଲ ଲର୍ଣ୍ଣିଂ ଥିଓରି କହିଲା ମାନେ ଯାରେ ମୁଁ କ'ଣ କହିବି? Option A, vicarious reinforcement through observation. Yes କି no? Next question, Rousseau's Emile, okay, advocate natural education where the child learn through. Sukanya, okay, chalo, observation learning, yes, sabas. Next question answer कौन हो? 17 number, strict discipline, freedom and stage of development, formal lecture na religious doctrine. Okay, 16 number option A. Okay, ठीक ଅଛି, चलो साबास। 17 नंबर आंसर कौन हबो कुह? 17 नंबर आंसर हउची ऑप्शन बी कहले हमरा पूजा। ओके, चलो साबास, very good. Freedom and stage of development, एटा हमर कोन काहाକୁ एडवोकेट करुची? फ्रीडम आउ stage of development. Okay, Socratic method बा आकु मु स्कोराटिक कुहे, किंतु आर एक्चुअल प्रोनाउंसिएशन होची कोन? Socratics. Okay, actual pronunciation Socrates, कारण मु जेहेतु पढ़ला मोर स्कोराटिक मु गोटे घोषी दे तो पाठ सब स्कोराटिक ही आसुची, किंतु आर एक्चुअल प्रोनाउंसिएशन सक्रेटिक।
ଓକେ, ସକ୍ରେଟିକ୍ ଜଣେ ଆମର ଫିଲୋସଫର ଥିଲେ, ଯିଏକି ଆମର ଯେଉଁ କ୍ୱେଶ୍ଚିନିୟାର ବାଲା ଜିନିଷ, ମାନେ କ'ଣ, ମ୍ୟାଥରେ ମେନଲି କ୍ୱେଶ୍ଚିନିୟାର, ପ୍ରୋବ୍ଲେମ୍ ସଲଭିଂ ବାଲା ଯେଉଁ ଜିନିଷ, ସେଇଟା ଆମର ସେ ଆଣିଥିଲେ। ଓକେ, ତ Socratic method is characterized by lecturing fact, memorizing dialogue, ନା ଏମ୍ପେରିକାଲ ଏକ୍ସପେରିମେଣ୍ଟ, ନା କ୍ୱେଶ୍ଚିନିଂ ଟୁ କ'ଣ ଷ୍ଟିମ୍ୟୁଲେଟ୍ କରିବା କ୍ରିଟିକାଲ ଥିଙ୍କିଙ୍ଗକୁ। ମୁଁ ତ କହିଦେଲିଣି ଆନ୍ସର, ମୁଁ ଅଲରେଡ଼ି ଏ ଜାଗାରେ କହିସାରିଛି କ୍ୱେଶ୍ଚିନିଂ ବୋଲି ବା କ୍ୱେଶ୍ଚିନିୟାର ବାଲା ଜିନିଷ। Okay, Locke's tabula rasa concept implies the mind at birth. Tabula rasa ଏଟା ଆମର କାହା ଦ୍ୱାରା ଆସିଥିଲା? ଜନ୍ ଲକ୍ଙ୍କ ଦ୍ୱାରା ଆସିଥିଲା। କ'ଣ? Tabula rasa concept implies that the mind at birth is initially structured, predetermined by heredity, ନା blank slate shaped by experience, ନା filled with archetypes. କ'ଣ ହବ ଆନ୍ସର ମୋର ଜାଗାରେ? 18 ନମ୍ବର ଗଲା। ଓକେ, 19 ନମ୍ବର ଆନ୍ସର କୁହ। ଟାବୁଲା ରସା କହିଲା ମାନେ ଆମେ ସେଇଟା କ'ଣ କୁହନ୍ତି? ଗୋଟେ ପିଲାର ମୁଣ୍ଡ ଗୋଟେ ବ୍ଲାଙ୍କ ସ୍ଲେଟ୍, ଓକେ, ଯୋଉଟାକି ଆମେ ସେପ୍ ଦେଇପାରିବା ବା ଏକ୍ସପିରିଏନ୍ସ, କିଛିଟା ଅବଜରଭେସନ ଦ୍ୱାରା। ଠିକ ଅଛି, ସାବାସ, ଭେରି ଗୁଡ୍। ଆଗକୁ ଯିବା। Next question, learning should be in the lap of nature. Learning should be in the lap of nature ସମସ୍ତେ କହୁଛନ୍ତି। ପିଲାଙ୍କୁ ଆଉଟସାଇଡ୍ ଲର୍ଣ୍ଣିଂ କରାଇବା ଜରୁରୀ, ତାଙ୍କୁ ପ୍ରକୃତି କୋଳରେ ବସେଇକି ପାଠ ପଢ଼ାଅ, ଏହା ହିଁ କହୁଛନ୍ତି ସବୁବେଳେ। Is ଏମ୍ଫାସାଇଜ୍ ବାଇ କାହା ଦ୍ୱାରା? ଗାନ୍ଧୀ, ଟେଗୋର, ବିବେକାନନ୍ଦ ନା ଜେ କୃଷ୍ଣମୂର୍ତ୍ତି? ବହୁତ ଦିନ ସେଟା କୋର୍ତିକ, ହଁ, ସ୍କୋରାଟିକ୍। ହଁ, ମୁଁ ବହୁତ ଦିନ ସେଇଟା ହିଁ ମୁଁ କହୁଛି। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ କୁହ? 20 ନମ୍ବର ଆନ୍ସର କ'ଣ ହବ କୁହ? Learning should be in the lap of nature, ଏଇଟା ଆମର କିଏ ଦେଇଥିଲେ? ଆମେ ସବୁ ଜାଣୁଛନ୍ତି, ସବୁବେଳେ ଶୁଣୁଛନ୍ତି କି ହଁ, ପିଲାଙ୍କୁ ନେଇକି ଆଉଟସାଇଡ୍ ଲର୍ଣ୍ଣିଂ କରାଅ, କ୍ଲାସରୁମ୍ରୁ ବାହାରକୁ ନେଇକି ପିଲାଙ୍କୁ ପଢ଼ାଅ, ପ୍ରକୃତି କୋଳରେ ବସେଇକି ପଢ଼ାଅ, ଏ ପ୍ରକାର ଜିନିଷ। ତ ଏଇଟା ଆମର ମେନଲି କହିଥିଲେ କିଏ? ଟେଗୋର ନା କିଏ? 20 number B, Tagore. Yes, very good. ଚାଲ, ସମସ୍ତଙ୍କର ଆନ୍ସର ଟେଗୋର ଅଛି ନା ଅଲଗା ଅଲଗା କାହାର କ'ଣ ଅଛି? ଓକେ, ଚାଲ, ଏ, ବି, ସି, ଆଉ ଜଣେ କେହି ଡି କହିଦିଅ। ଚାଲ, ଏ ଜାଗାରେ ମୁଁ ଅପସନ୍ ବି କୁ ହିଁ ଲକ୍ କରୁଛି। ଏଇଟା ଆମର କିଏ କହିଥିଲେ? ରବୀନ୍ଦ୍ରନାଥ ଟେଗୋର କହିଥିଲେ କି ପିଲାମାନଙ୍କୁ ଲ୍ୟାପ୍ ଅଫ୍ ନେଚରରେ ପଢ଼ିବାଟା ଜରୁରୀ। ଓକେ, ଆଉଟସାଇଡ୍ ଲର୍ଣ୍ଣିଂ ଯୋଉଟା mainly. Education without character is useless. Education without character is useless was stressed କାହାଙ୍କ ଦ୍ୱାରା ଆସିଥିଲା? Was stressed by education without character is useless, Swami Vivekananda, Gandhi, Radhakrishnan ନା ଅରବିନ୍ଦ? କାହାଙ୍କ ଦ୍ୱାରା ଆସିଥିଲା? 21 ନମ୍ବର ମୋର ଭୁଲ। ଓକେ, ଠିକ ଅଛି, କୋଇନା। Shantiniketan, yes, very good. Shantiniketan, R N Tagore, yes, ସାବାସ। ଓକେ, ଏଟା ଆମର କିଏ କହିଥିଲେ? Education without character is useless, ଏଟା ଆମର କହିଥିଲେ ସ୍ୱାମୀ, ୟେସ୍, ଭେରି ଗୁଡ୍ ସୁକନ୍ୟା, ସ୍ୱାମୀ ବିବେକାନନ୍ଦ। କିଏ କହିଥିଲେ ଏଟା ଆମର? ସ୍ୱାମୀ ବିବେକାନନ୍ଦ କହିଥିଲେ। ଆଗକୁ ଯା, next question, Aristotle golden mean. Aristotle's golden mean in ethics suggest virtue lies between extreme of excess and deficiency, in ignorance and omniscience, pleasure and pain, ନା theory and practice. ଚଲ, 22, 22 ଏ କହିଲେ ଆମର ପୁଷ୍ପଲତା ଏ। ଚଲ, ଠିକ ଅଛି। ବାକି ଆର 22 ଏ ସମସ୍ତେ କୁଆଡ଼େ ଗଲ? କ୍ୟୁଟ୍। ଓକେ, ସାବାସ। Aristotle's golden mean in ethics suggests virtue lies between କାହା ଭିତରେ? Extreme of excess and deficiency, ignorance and omniscience, ନା pleasure and pain, ନା theory and practice. କ'ଣ କହିପାରିବା ଆମେ ଏ ଜାଗାରେ? ଗୋଲ୍ଡେନ୍ ମିନ୍, ଇଏ ସାବାସ, ଭେରି ଗୁଡ୍। ଯେଉଁମାନେ ମୋତେ ଅପସନ୍ ଏ ର ଆନ୍ସର ଦେଇ, ସରି, 22ର ଆନ୍ସର ଅପସନ୍ ଏ ଦେଇଛନ୍ତି, extreme of excess and deficiency. ସାବାସ, very good. Watson's behaviorism dismiss mental state focusing solely on. ତ କ'ଣ କହୁଛ ପିଲାମାନେ? ଏଇ ଜାଗାରେ ମୋତେ କ୍ୱେଶ୍ଚିନ୍ ସୋଲି ଦେଇଛି, କ୍ୱେଶ୍ଚିନ୍କୁ ହିଁ ଉଡ଼େଇଦେବା। ମୁଁ ସବୁବେଳେ କୁହେ ଯେ ସୋଲି, ଓନ୍ଲି ହେଉଛି ଗୋଟେ ନେଗେଟିଭ୍ ଟର୍ମ। ମୋତେ କ୍ୱେଶ୍ଚିନ୍ ସୋଲି ଦେଇଛି, ସୋଲି ମୁଁ କ୍ୱେଶ୍ଚିନ୍କୁ ହିଁ ଉଡ଼େଇ ଦେଉଛି ନା କ'ଣ କହୁଛ? ନା ରହିବ କ୍ୱେଶ୍ଚିନ୍, ନା ଦେବା ଆନ୍ସର, ମାନେ କାମ ହିଁ ଶେଷ। Watson's behaviorism dismiss mental state, focusing solely on observable behavior, introspective report, hereditary trait, ନା emotional intelligence. କ'ଣ ହବ ଆନ୍ସର ମୋର ଏ ଜାଗାରେ? Yes, very good. 23 number D. ନାଇଁ, ଡି ନୁହଁ। ଡି କହିଲେ କି ଇମୋସନାଲ ଇଣ୍ଟେଲିଜେନ୍ସ। ଯେତେବେଳେ ୱାଟସନଙ୍କର ବିହେଭିୟରିଜମ୍ କଥା କୁହନ୍ତି ସବୁବେଳେ ଆମେ କ'ଣ କରନ୍ତି? ଅବଜର୍ଭେବଲ ବିହେଭିୟର ଡିସମିସ୍ କରୁଛି ମେଣ୍ଟାଲ ଷ୍ଟେଟ୍ ଫୋକସ୍ କେବଳ କାହା ଉପରେ ଫୋକସ୍ କରିକି? ଏଟା ହେଉଛି ଆମର ଆନ୍ସର କ'ଣ ହବ? ଅବଜର୍ଭେବଲ ବିହେଭିୟର। ଓକେ, Pavlov classical conditioning demonstrate learning via association between. Classical conditioning ଆମ ଡେମନଷ୍ଟ୍ରେଟ୍ କରୁଛେ ଲର୍ଣ୍ଣିଂ ଥ୍ରୁ SR theory ନା ରିୱାର୍ଡ ଆଉ କଗ୍ନିସନ୍ ନା ସୋସିଆଲ କ୍ୟୁଜ୍ ଆଣ୍ଡ ମଡେଲିଂ ନା ଷ୍ଟେଜ୍ ଆଣ୍ଡ କ୍ରାଇସିସ୍। ଚାଲ, ଏଇ ଜାଗାରେ ତମେ ମାନେ ମୋତେ ଜଣେଇବ ଯେ ଷ୍ଟେଜ୍ ଆଉ କ୍ରାଇସିସ୍ ଏଇଟା ଆମର କାହା ଦ୍ୱାରା ଆସିଥିଲା? ଷ୍ଟେଜ୍ ଆଉ କ୍ରାଇସିସ୍ ବାଲା ଜିନିଷ ଆମର କିଏ ଦେଇଥିଲେ? ସୋସିଆଲ କ୍ୟୁଜ୍ ଆଣ୍ଡ ମଡେଲିଂ ଆମର କିଏ ଦେଇଥିଲେ? ରିୱାର୍ଡ ଆଉ କଗ୍ନିସନ୍ ଏଟା ବି ଆମର କାହା ଦ୍ୱାରା ଆସିଥିଲା? ଓକେ, ଚଳିବ ମହାବୀର, କିଛି ଅସୁବିଧା ନାହିଁ। ଏଠି ମୋର ଆନ୍ସର କ'ଣ ହବ? SR theory କି ନୁହେଁ, ଷ୍ଟିମ୍ୟୁଲସ୍ ରେସ୍ପନ୍ସ। ତାହେଲେ ମୋତେ ଏବେ କୁହ ଯେ ଷ୍ଟେଜ୍ ଆଉ crisis, okay, trust versus mistrust, ଏଇ ପ୍ରକାର ଜିନିଷ ଆମର କିଏ ଆଣିଥିଲେ? ଟ୍ରଷ୍ଟ ଭର୍ସେସ୍ ମିଷ୍ଟ୍ରଷ୍ଟ ହେଇଗଲା, ଯେଉଁ ଆଇଡେଣ୍ଟିଟି କ୍ରାଇସିସ୍, ରୋଲ୍ କନଫ୍ୟୁଜନ୍, ଏଇ ପ୍ରକାର ଷ୍ଟେଜେସ୍ ଆମର କାହା ଦ୍ୱାରା ଆସିଥିଲା? ଷ୍ଟେଜେସ୍ ଆଉ ଓକେ, ପାଭଲଭ ଷ୍ଟିମ୍ୟୁଲସ୍ ରେସ୍ପନ୍ସ, ୟେସ୍, ସାବାସ, ଭେରି ଗୁଡ୍। ଚାଲ, 24A, good. Reward ଆଉ ହଁ, ରିୱାର୍ଡ କଗ୍ନିସନ୍ ହେଉଛି ଆମର ସ୍କିନର। ଓକେ, ଭେରି ଗୁଡ୍, ସାବାସ। ଏରିକ୍ସନ୍, ସାବାସ। କିଏ ଜଣେ ଆମର କହିଲେ ଏରିକ୍ସନ୍ ଅଯୋଧ୍ୟା ଯାଇଛନ୍ତି। ଆଚ୍ଛା, ଠିକ୍ ଅଛି, ଚାଲ, ସାବାସ। ଘର ଲୋକ ତାରେ ପୁରା ପୁଣ୍ୟ ନେଇକି ଆସିବେ। ଏରିକ୍ସନ୍, ଏଇଟା ଥିଲା ଆମର ଏରିକ୍ସନଙ୍କର ଥିଓରି। ଯିବା ଆମେ ଆଗକୁ ନେକ୍ସଟ କ୍ୱେଶ୍ଚନକୁ, କିନ୍ତୁ ଯାଇପାରୁନାହାନ୍ତି, ପଳେଇବା। Education must aim at self realization and self expression is belief of. Education must aim at self realization ଆଉ self expression is the belief of କାହାର? ଗାନ୍ଧୀ, ଅରବିନ୍ଦ ନା ଜେ କୃଷ୍ଣମୂର୍ତ୍ତି ନା ଟେଗୋର? କାହାଙ୍କର? Social Vygotsky. Yes, very good Sukanya. Education must aim self realization ଆଉ self expression. Self realization ଆଉ self expression କଥା କହିଲେ ଯାରେ ମୁଁ କାହା କଥା କହିବି? ଗାନ୍ଧିଜୀଙ୍କ କଥା କହିବି ନା ଟେଗୋରଙ୍କ କଥା କହିବି ନା ମୁଁ କାହା କଥା କହିବି? ଅବଭିୟସଲି ଜାଗାରେ ମୁଁ କାହା କଥା କହିବି? ଟେଗୋର କି ନୁହେଁ? ସେଲ୍ଫ ରିଅଲାଇଜେସନ୍ ଆଉ ସେଲ୍ଫ ଏକ୍ସପ୍ରେସନ୍ କଥା କହିଲେ କ'ଣ? ୟେସ୍, କ୍ରାଇସିସ୍ ହେଉଛି ଆମର ଏରିକ୍ସନ୍, ସାବାସ, ଭେରି ଗୁଡ୍। ଏଠି ମୋର ଆନ୍ସର କ'ଣ ହବ? Tagore. Who regard the teacher as a living example rather than mere instructor? Teacher as a living example rather than a mere instructor. Okay, କି ଏଇଟା ଆମକୁ କହୁଥିଲେ କି ଟିଚର ଜଣେ ଲିଭିଂ ଏକ୍ଜାମ୍ପଲ୍, ଗୋଟେ ଇନଷ୍ଟ୍ରକ୍ଟର ଛଡ଼ା ତାଙ୍କୁ ଆମେ କ'ଣ ଜାଣୁ? ଗୋଟେ ଲିଭିଂ ଏକ୍ଜାମ୍ପଲ୍ ହିସାବରେ ଆମେ ତାଙ୍କୁ ଜାଣିଛୁ। ବିବେକାନନ୍ଦ, ଗାନ୍ଧୀ, ଅରବିନ୍ଦ ନା ଟେଗୋର? କିଏ କହିଥିଲେ ଏଇଟା ଆମର ଲିଭିଂ ଏକ୍ଜାମ୍ପଲ୍? ଏଇଟା ଆମର କହିଥିଲେ MKG, Mohandas Karamchand Gandhiji. Okay, ଚାଲ ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା ଆମେ। Who is called as father of modern education? ଏଇଟା ମେ ବି ଆମେ କଲେ। Father of modern education, okay, ଠିକ୍ ଅଛି। କ'ଣ ହବ ଆନ୍ସର? ଦି ପ୍ରକାର ଜିନିଷ ଅଛି, ଟିକେ ଭାବି ଚିନ୍ତିକି ମୋତେ ସାଙ୍ଗେ ସାଙ୍ଗେ ଆନ୍ସର ଦବ। ଫାଦର ଅଫ୍ ମଡର୍ନ ଏଜୁକେସନ୍, ବରଂ ଟିକେ ଟାଇମ୍ ନିଅ, ଭୁଲ ହଉ ବରଂ ମୋତେ କୁହ। ବି ଓକେ, ନାଇଁ, ବି ନୁହଁ ଆନ୍ସର, ବି ନୁହଁ ଆନ୍ସର, ରୋସୋ ନୁହେଁ। ଚାଲ, ଅପସନ୍ ବି କାଟିଲି। ଫ୍ରୋବେଲ ନାଇଁ। ଏଠି ଆମର ଆନ୍ସର ହେବ କୋମିନିୟସ୍। ଆମେ ୟାଙ୍କୁ ଜାଣନ୍ତି କ'ଣ? ଫାଦର ଅଫ୍ ମଡର୍ନ ଏଜୁକେସନ୍। କିନ୍ତୁ father of modern education in India, father ଦୁଇଟା ଜିନିଷ, ସେଇଥିପାଇଁ କହିଲେ ଟିକେ କନଫ୍ୟୁଜନ୍ ହେବ। Father of modern education in India କହିଲେ ଆମେ ଜାଣୁ କାହାକୁ? ମାକ୍ୟୁଲେଙ୍କୁ। କିନ୍ତୁ ଫାଦର ଅଫ୍ ମଡର୍ନ ଏଜୁକେସନ୍ କହିଲେ ଆମେ କାହାକୁ ଜାଣନ୍ତି? କୋମିନିୟସକୁ। ଏଠି ମୋର ଆନ୍ସର ହେବ ଅପସନ୍ ଏ, ନା ଅପସନ୍ ବି, ସି, ଡି କିଛି ନାହିଁ, ଓନ୍ଲି ଅପସନ୍ ଏ। ଓକେ, ଏ ଜାଗାରେ ମୋର ଆନ୍ସର କ'ଣ ହେବ? କୋମିନିୟସ୍। ଚାଲ, ଟିକେ ବାସ୍ ଖାଲି ମାଇଣ୍ଡରେ ରଖିଥାଅ, କୋଉଠି ପଚାରିଦେବ ଯଦି ତୁମମାନେ ଆନ୍ସର ଦେଇପାରିବ। ଏଇଟା ହେଉଛି ଗୋଟେ ଆମର ଫେମସ୍ ଏଜୁକେସନାଲ ୱାର୍କ, କାହାର ଏଇଟା? ଏମିଲି, ହଁ, ମାକ୍ୟୁଲେ। ହଁ, ଯେତେବେଳେ ଆମେ ଜାଣନ୍ତି କ'ଣ କହିଲ ଇଣ୍ଡିଆର, ଇଣ୍ଡିଆ, ସେତେବେଳେ ଆମେ ଜାଣନ୍ତି କାହାକୁ? ମାକ୍ୟୁଲେକୁ। କିନ୍ତୁ ନର୍ମାଲ ମଡର୍ନ ଏଜୁକେସନ ଫାଦର ହିସାବରେ ଆମେ କାହାକୁ ଜାଣନ୍ତି? କମ୍ୟୁନିଷ୍ଟକୁ ଜାଣନ୍ତି। ଓକେ, ଚାଲ, ଏଠି ମୋର ଆନ୍ସର କ'ଣ ହବ? କିଏ ଦେଇଥିଲେ ଏଇଟା ଆମର ଫେମସ୍ ଏଜୁକେସନାଲ ୱାର୍କ? ଏଇଟା ଆମର କିଏ କରିଥିଲେ? ରୋସୋ, ପେସାଲୋଜି, ଫ୍ରୋବେଲ ନା ଡିୱି? ଆ ଉପରେ ଆମେ ଅଲରେଡ଼ି ଡିସ୍କସ୍ ଥରେ କରିସାରିଛନ୍ତି, ହଁ କି ନାହିଁ? କିଛି ସମୟ ପୂର୍ବରୁ ହିଁ ଗୋଟେ କ୍ୱେଶ୍ଚିନ୍ ଆମେ କରିକି ଆଗକୁ ଆସିଲେ। କ'ଣ ହେବ ଆନ୍ସର ଏ ଜାଗାରେ? ରୋସୋ, ସାବାସ, ଭେରି ଗୁଡ୍। ଏଠି ଆନ୍ସର ମୋର କ'ଣ ହେବ? Option A, Rousseau. ଆଗକୁ ବଢ଼ିବା। Play is the work of the child is emphasized by କାହା ଦ୍ୱାରା? Play is the work of child ଆମର କିଏ କହିଥିଲେ? ମୋଣ୍ଟେସୋରି, ଫ୍ରୋବେଲ, ପିଆଜେଟ୍ ନା ରୋସୋ? ଓକେ, ଚଲୋ, ଭେରି ଗୁଡ୍, ସାବାସ, ସମସ୍ତଙ୍କର ଆନ୍ସର ପ୍ରାୟ ଆସିସାରିଲାଣି। Play is the work of child, okay. ଏଇ ଜାଗାରେ ଏଇଟା ଆମକୁ ଏଇଟା is emphasized Bai ମାନେ ଏଇଟା ଆମର କାହା ଦ୍ୱାରା ମେନଲି ଆସିଲା ପଚାରୁଛି। Play is the work of child, ଏଇଟା ଆମେ କହିପାରେ ଯେ ମୋଣ୍ଟେସୋରି ହେଉଛି ଆନ୍ସର। ଆମ ମତରେ ମୋଣ୍ଟେସୋରି ହେଉଛି ଆନ୍ସର। କିନ୍ତୁ ଏଇ କ୍ୱେଶ୍ଚିନ୍ଟା ମୁଁ ପର୍ଟିକୁଲାର ଯେଉଁଥିରୁ ମୁଁ ଉଠେଇଥିଲି, ତାର ଆନ୍ସର କିଛି ଅଲଗା ଅଛି। ଓକେ, କିନ୍ତୁ ପ୍ଲେ we ବାଲା ଜିନିଷ କହିଲା ମାନେ ଏଇ ଜାଗାରେ ମୁଁ କହିବି କ'ଣ? Play is the work of child କହିଲା ମାନେ ମୁଁ କହିବି ଏଠି ମୋର ମୋଣ୍ଟେସୋରିଙ୍କ କଥା କହୁଛି, କିନ୍ତୁ ଏଇ ଜାଗାରେ ଆନ୍ସର ଆସୁଛି ଆମର କ'ଣ କହିଲ? ଫ୍ରୋବେଲ ବା ଅପସନ୍ ବି। ତ ସେଥିପାଇଁ ଆମେ ଅପସନ୍ ବିଟାକୁ ଧରିକି ଯିବା। ଓକେ, ହଁ, ବେଶ। ଫ୍ରୋବେଲ ଆମର କ'ଣ? କିଣ୍ଡର ଗାର୍ଡେନ। କିଣ୍ଡର ଗାର୍ଡେନ ବାଲା ଜିନିଷ ବି ଆମର କାହା ଦ୍ୱାରା ଆସିଥିଲା? ଫ୍ରୋବେଲଙ୍କ ଦ୍ୱାରା ଆସିଥିଲା। କିନ୍ତୁ ପ୍ଲେ we method କହିଲେ, play way method, hands on activity, ପିଲାମାନଙ୍କୁ ସବୁବେଳେ ଗୋଟେ ପ୍ଲେ ମାନେ ଗୋଟେ କ'ଣ କେମିତି ବୁଝେଇବି, ଖେଳକୁଦ ଭିତରେ ପଢ଼େଇବା କଥା ଜିନିଷଟି। ସେଥିପାଇଁ ଆମର କ'ଣ କହୁଛନ୍ତି? ମାରିଆ ମୋଣ୍ଟେସୋରିଙ୍କୁ। କିନ୍ତୁ ଯେହେତୁ ଆମର କିଣ୍ଡର ଗାର୍ଡେନ କଥା କହିଲେ, କିଣ୍ଡର ଗାର୍ଡେନ କଥା କହିଥିଲେ, ସେଥିପାଇଁ ଆମେ କ'ଣ କହିବା? ଏ ଜାଗାରେ ଆନ୍ସର ହେବ ଆମର କ'ଣ? ଫ୍ରୋବେଲ। କ୍ଲିୟର? ଯିବା ଆମେ ଆଗକୁ। ହଁ, yes, very good, very good. ଆମର ସୁକନ୍ୟା କହିଲେ ଫ୍ରୋବେଲ। ହଁ, ବେଶ, ସାବାସ। Next question, education should be sense based and activity oriented. Education should be sense based ଆଉ activity oriented. Okay, is the philosophy of କାହାର? ପେସାଲୋଜି, ରୋସିଓ, ଡିୱି ନା ମୋଣ୍ଟେସୋରି? ଚଲୋ, ଜନ୍ ଡିୱି କହିଲେ ଶ୍ୱେତା ସୁମନ। କୋଉଟାର ଆନ୍ସର? ଫ୍ରୋବେଲ, କିଣ୍ଡର ଗାର୍ଡେନ, ପୂଜା। ଓକେ, ଚଲୋ, ସାବାସ, ଭେରି ଗୁଡ୍। ଚଲୋ, ଆର ଆନ୍ସର କ'ଣ ହେବ 30 ନମ୍ବର? ଜଲ୍ଦି ଜଲ୍ଦି ଯିବା, ଆହୁରି ବହୁତ ସାରା କ୍ୱେଶ୍ଚିନ୍ ରହିଲାଣି, ଆହୁରି ବି ବହୁତ ସାରା କ୍ୱେଶ୍ଚିନ୍ ରହିଲାଣି, ଜଲ୍ଦି ଟିକେ ଯିବା ଆମେ। ଡିୱି ନାଇଁ, ଡିୱି ନୁହେଁ answer. Education should be sense based and activity base oriented. Sense base ଆଉ ଆକ୍ଟିଭିଟି ବେସ୍ ଓରିଏଣ୍ଟେଡ୍, ଏଇଟା ଆମର ଆସିଲା କାହାଙ୍କ ଦ୍ୱାରା? କୁଆଡ଼େ? Option A, Pestalozzi. Okay, sense base ଆଉ ଆକ୍ଟିଭିଟି ବେସ୍ ଓରିଏଣ୍ଟେଡ୍ ଆମର କାହା ଦ୍ୱାରା ଆସିଥିଲା? ପେଷ୍ଟାଲୋଜିଙ୍କ ଦ୍ୱାରା ଆସିଥିଲା। Spiral curriculum is the contribution of. Spiral curriculum ଉପରେ ଆମେ ଏଗେନ୍ ଡିସ୍କସନ୍ କରିସାରିଛନ୍ତି। ସ୍ପାଇରାଲ କରିକୁଲମ୍ କାହା ଦ୍ୱାରା ଆସିଥିଲା? ଫର୍ଷ୍ଟ କ୍ୱେଶ୍ଚିନ୍ ଆମର ଥିଲା ସ୍ପାଇରାଲ କରିକୁଲମ୍ ଉପରେ। ସ୍ପାଇରାଲ କରିକୁଲମ୍ ଉପରେ ଆମର ଫର୍ଷ୍ଟ କ୍ୱେଶ୍ଚିନ୍ ଥିଲା, କାହାଙ୍କ ଦ୍ୱାରା ଆସିଥିଲା? ଆମର ବର୍ନରଙ୍କ ଦ୍ୱାରା ଆସିଥିଲା, ହଁ କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। Operant conditioning is associated with. Operant conditioning ଆମର କାହା ଦ୍ୱାରା ଆସୋସିଏଟେଡ୍ ହେଇଥିଲା? Operant conditioning, Pavlov, Skinner, Thorndike, Bruner. Operant conditioning, project method, Kilpatrick. Yes, very good. ଚଲୋ, କ'ଣଟା ହେବ ଆନ୍ସର ମୋର ଏ ଜାଗାରେ? ଅପେରାଣ୍ଟ କଣ୍ଡିସନିଂ, ଅପେରାଣ୍ଟ କଣ୍ଡିସନିଂ ଆମର କାହା ଦ୍ୱାରା ଆସିଥିଲା? ବର୍ନର। 31। ଆଚ୍ଛା, 32ର ଆନ୍ସର କ'ଣ ହେବ କୁହ? Pavlov, Skinner, Thorndike, Bruner. Jerome Bruner, Jerome Bruner. Okay, great, ସାବାସ, very good. Next question answer କ'ଣ ହେବ କୁହ? କ୍ଲାସିକାଲ କଣ୍ଡିସନିଂ କଥା ଆମକୁ ପଚାରୁଛି, ସରି, ଯେଉଁ ଅପେରାଣ୍ଟ କଣ୍ଡିସନିଂ, ଅପେରାଣ୍ଟ କଣ୍ଡିସନିଂ କଥା ପଚାରିଥିଲେ ଆମେ କ'ଣ କହିବା? ଅପସନ୍ ବି ସ୍କିନର। ସାବାସ, ଭେରି ଗୁଡ୍। କ'ଣ ହେବ ଆନ୍ସର ମୋର ଏ ଜାଗାରେ? Option B, Skinner. Okay, classical conditioning ଯଦି ଆମର operant conditioning Skinner, then classical conditioning କାହା ସହିତ? ଅପେରାଣ୍ଟ କଣ୍ଡିସନିଂ ଯଦି ସ୍କିନର, କ୍ଲାସିକାଲ କଣ୍ଡିସନିଂ କିଏ? ପାଭଲଭ କି ନୁହଁ? କ୍ଲାସିକାଲ କଣ୍ଡିସନିଂ ଆମର କିଏ? ପାଭଲଭ। ୟେସ୍ ଅର୍ ନୋ ପିଲାମାନେ? ଚଲୋ, ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। Behaviorist pedagogy prioritize shaping behavior କେମିତି? Behaviorist pedagogy prioritize shaping behavior through intrinsic curiosity, collaborative dialogue, ଆମର extrinsic motivation, reflective journal. ଆମର ବିହେଭିୟରିଜମ ଥିଓରି କିଏ ଆଣିଥିଲେ? ବିହେଭିୟରିଜମ ଥିଓରି ଆମର କିଏ ଆଣିଥିଲେ? ଜେବି ୱାଟସନ କି ନୁହେଁ?
ଜେ.ବି. ୱାଟସନ୍ ଆମର କ'ଣ ଆଣିଥିଲେ? Behaviourism theory. According to him କ'ଣ ଥିଲା ଜିନିଷ? ପିଲାଙ୍କର ଆମେ ବିହେଭିୟରକୁ ସେପ୍ କରିପାରିବା ଥ୍ରୁ ରେନଫୋର୍ସମେଣ୍ଟ, ପନିଶମେଣ୍ଟ, ରିୱାର୍ଡ, ଏ ପ୍ରକାର ଜିନିଷ ଦ୍ୱାରା। ମାନେ ଟୋଟାଲି ଗୋଟେ ଆମର ଏକ୍ସଟ୍ରିନ୍ସିକ୍ ମୋଟିଭେସନକୁ ହିଁ କ'ଣ କରୁଛି? ଆସୋସିଏଟ୍ କରୁଛି, ପ୍ରାୟୋରିଟାଇଜ୍ ଦେଉଛି। ତ ଏଠି ମୋର ଆନ୍ସର କ'ଣ ହେବ? Intrinsic curiosity, collaborative dialogue, extrinsic motivation ନା ରିଫ୍ଲେକ୍ଟିଭ ଜର୍ନାଲିଂ? ଓକେ, ଚାଲ, ଏଠି ମୋର ଆନ୍ସର କ'ଣ ହେବ? Extrinsic motivation. Yes, very good, J.B. Watson, ସାବାସ। ଆଗକୁ ବଢ଼ିବା ନା ଆମେ ପିଲାଙ୍କର ବିହେଭିୟରକୁ ଆମେ କ'ଣ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ବା ଆମେ କ'ଣ ରିୱାର୍ଡ ହେଇଯାଉ, ପନିଶମେଣ୍ଟ ହେଇଯାଉ, ଆ ଦ୍ୱାରା ହିଁ ଆମେ ତାକୁ ସେପ୍ କରିପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍, କଗ୍ନେଟିଭ, ହଁ, cognitive approach emphasize mental process like କେମିତି? ରିଫ୍ଲେକ୍ସିଭ ହାବିଟ୍, ଇମୋସନାଲ ବଣ୍ଡିଂ ନା ମେମୋରି ଏନକୋଡିଂ ଆଣ୍ଡ ରିଟ୍ରାଇଭାଲ ନା ଫିଜିକାଲ ରିପିଟେସନ୍? କେମିତି ଦ୍ୱାରା? ସି, ଓକେ, ଚलो, ଆର ଆନ୍ସର କ'ଣ ହେବ କୁହ? Cognitive approaches that emphasize mental process like reflexive habit ଦ୍ୱାରା ନା ଇମୋସନାଲ ବଣ୍ଡିଂ ଦ୍ୱାରା ନା ମେମୋରି ଏନକୋଡିଂ ଆଉ ରିଟ୍ରାଇଭାଲ ଦ୍ୱାରା ନା ଫିଜିକାଲ ରିପିଟେସନ୍ ଦ୍ୱାରା? କେମିତି କରିପାରିବା ଆମେ? କଗ୍ନେଟିଭ କଥା କହୁଛି ମାନେ କ'ଣ? ମେମୋରି ଏନକୋଡିଂ ଆଉ ରିଟ୍ରାଇଭାଲ। ୟେସ୍ ଅର୍ ନୋ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। Bloom's taxonomy is highest cognitive level in the revised version. ମାନେ ବ୍ଲୁମ୍ ଟାକ୍ସୋନୋମିର ଗୋଟେ ଆମର ଗୋଟେ କ'ଣ ନର୍ମାଲ ବାଲାଟା, ଗୋଟେ ରିଭାଇଜ ବାଲାଟା, ପୂର୍ବରୁ ଗୋଟେ ରିଭାଇଜ ବାଲା ଗୋଟେ, ହଁ କି ନାହିଁ? ଚାଲ, ଆ ଉପରେ ଟିକେ ଡିସ୍କସ୍ କରିନେବା। ସମସ୍ତଙ୍କର ପ୍ରାୟ ଟିକେ ଏଇଟା ମେ ବି ମୋତେ ଲାଗୁଛି କି ଟିକେ ସମସ୍ତେ ଭୁଲି ଯାଆନ୍ତି ବୋଧେ। ଓକେ, ତ ଚାଲ ଫାର୍ଷ୍ଟ ଆମେ ଡିସ୍କସ୍ କରିବା ପୂର୍ବ ବାଲାଟା। ପୂର୍ବ ବାଲାଟା ଡିସ୍କସ୍ କଲା ମାନେ କ'ଣ? ମୁଁ ଯାହା ଲେଖୁଛି, ମୁଁ ଠିକ୍ ଲେଖୁଛି ନା ଭୁଲ ଲେଖୁଛି କହିବେ। କ'ଣ ଏଠି ଆମର ନଲେଜ ଥିଲା? ଏଠି ଆମର ନଲେଜ ଥିଲା କି? ଏଇଟା ହେଉଛି ଆମର ପୂର୍ବଟା, ଏଟା ହେଉଛି ଆମର ରିଭାଇଜଟା। କ'ଣଟା ହେବ? କ୍ରିଏଟିଂ ହେବ ଆନ୍ସର। ଓକେ, ଠିକ୍ ଅଛି, ହାଇଏଷ୍ଟ, ସାବାସ, ଭେରି ଗୁଡ୍। ଚାଲ, ବ୍ଲୁମ୍ ଟାକ୍ସୋନୋମିର, ୟେସ୍, ହଁ, ରୁଚିସ୍ମିତା କହିଲେ ଆମର KCAASE। ଚାଲ, ମୋତେ କୁହ, ଆମର ପୂର୍ବ ବାଲାଟା, ପ୍ରିଭିୟସଟାରେ ଆମର ଲାଷ୍ଟ କୋଉଟା ଥିଲା? Knowledge, comprehension, application. Very good, ସାବାସ, ୟେସ୍, ସାବାସ, very good, very good, very good. ମୁଁ ଏଥିରେ ଖାଲି ଲେଖିଦେଉଛି ନର୍ମାଲ। ଓକେ, ନଲେଜ, ଆରେ କୁଆଡ଼େ ପଳେଇଗଲା ଯାଦୁ? Knowledge, comprehension, application, analysis, synthesis, evaluation. ତ ସେଇ ହିସାବରେ ହେଇଗଲା ରିମେମ୍ବର, କମ୍ପ୍ରେହେନ୍ସନ୍ ହେଇଗଲା କ'ଣ? କମ୍ପ୍ରେହେନ୍ସନ୍ ହେଇଗଲା ଅଣ୍ଡରଷ୍ଟାଣ୍ଡିଂ, ଆପ୍ଲାଏ, ତାପରେ କ'ଣ? Application, analysis, then evaluation, create. ହଁ କି ନାହିଁ? ଚାଲ, ତ ଏଠି ମୋର ରିଭାଇଜରେ କୋଉଟା ଅଛି? Analysis, evaluation, creation, remember. ରିମେମ୍ବରଟା ଆମର କୋଉଥିରେ ଯାଉଛି? ଆମର ରିଭାଇଜରେ ଯାଉଛି। ଓକେ, ଇଭାଲୁଏସନ୍ ବି ଆମର କୋଉଥିରେ ଅଛି? ରିଭାଇଜରେ ଅଛି। ଆନାଲିସିସ୍ ବି ଅଛି, କିନ୍ତୁ ହାଇଏଷ୍ଟ କୋଉଟା? କ୍ରିଏଟିଂ। ଚલો, ଗ୍ରେଟ୍, ଆଗକୁ ବଢ଼ିବା। Humanistic pedagogy influence by Roger stress କରୁଛି କାହା ଉପରେ? ହ୍ୟୁମାନିଷ୍ଟିକ୍ ପେଡାଗୋଜି। ହ୍ୟୁମାନିଷ୍ଟିକ୍ ପେଡାଗୋଜି କହିଲା ମାନେ ଆମ ମାଇଣ୍ଡକୁ କିଏ ଆସନ୍ତି? ମହାନ ବ୍ୟକ୍ତି ଆସନ୍ତି ଆମର କିଏ? କାର୍ଲ ରୋଜର, ହଁ କି ନାହିଁ? କିନ୍ତୁ ପିଲାମାନେ, ଏଇ ଜାଗାରେ ଟିକିଟା ଟୁଇଷ୍ଟ ବାଲା ଜିନିଷ ଅଛି। କାର୍ଲ ରୋଜର କହିଲେ ଆମେ ଜାଣନ୍ତି କ'ଣ? ଫାଉଣ୍ଡର ଅଫ୍ ହ୍ୟୁମାନିଜିମ୍। କିନ୍ତୁ father of humanism, father of humanism କାହାକୁ ଜାଣନ୍ତି? ମୋତେ ଟିକେ ସାଙ୍ଗେ ସାଙ୍ଗେ କମେଣ୍ଟ ସେକ୍ସନରେ ଜଣେଇବ। Father of humanism plus father of humanistic theory, father of humanistic theory କାହାକୁ ଜାଣନ୍ତି? ତିନୋଟି କୋଶ୍ଚିନ୍ ଦଉଛି। ଆଉ ଯେହେତୁ ଆମେ ଜାଣିଗଲେ କି କାର୍ଲ ରୋଜରଙ୍କୁ ଆମେ ଫାଉଣ୍ଡର ହିସାବରେ ଜାଣନ୍ତି, ତ କିଛି ଜଣ ସାଙ୍ଗ ମିଶିକି କହିଥିବେ, ମୁଁ ଆଗରୁ ହାତରେ ସାଇନ୍ ଦେଇଦେଲି ଯେ ତିନି ଜଣ ବୋଲି। ଚାଲ, ତ ତିନି ଜଣ ସାଙ୍ଗ ମିଶିକି ଯେଉଁ ଆମର ହ୍ୟୁମାନିଜିମ୍ ବା ହ୍ୟୁମାନିଷ୍ଟିକ୍ ପେଡାଗୋଜି କାଢ଼ିଥିଲେ, ତ ଥିଓରି କାଢ଼ିଥିଲେ, ସେ ତିନି ଜଣ ସାଙ୍ଗ କିଏ ଥିଲେ? କିଏ କିଏ ଥିଲେ ସାଙ୍ଗେ ସାଙ୍ଗେ କୁହ। କାର୍ଲ ରୋଜର, ଓକେ, ଠିକ୍ ଅଛି। ଫାଦର ଅଫ୍ ହ୍ୟୁମାନିଜିମ୍ କିଏ? ଫାଦର ଅଫ୍ ହ୍ୟୁମାନିଜିମ୍, ଆକୁ ଆମେ ଜାଣନ୍ତି ଫାଉଣ୍ଡର ଅଫ୍ ହ୍ୟୁମାନିଜିମ୍ ବୋଲି, କିନ୍ତୁ ଫାଦର ଅଫ୍ ହ୍ୟୁମାନିଜିମ୍ କିଏ? ଲର୍ଣ୍ଣର ସେଣ୍ଟର। ଓ ଭାଇ, ମୁଁ କ'ଣ କହୁଛି ତମେ? ଆଚ୍ଛା, ଠିକ୍ ଅଛି, ତାହେଲେ ଆନ୍ସର କହୁଛ 37। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ମୋତେ ଆଗେ କୁହ ଯେ ଫାଦର ଅଫ୍ ହ୍ୟୁମାନିଜିମ୍ କିଏ? ଆଉ ଗୋଟେ ମନେ ପଡ଼ୁନି। ହଁ, ଯୋଉ ଦୁଇଟା ମନେ ପଡ଼ୁଛି ସେଇଟା କୁହ। ଫାଦର ମ୍ୟାସ୍ଲୋ କାହାର? ହ୍ୟୁମାନିଜିମ୍ର ନା ହ୍ୟୁମାନିଷ୍ଟିକ୍ ଥିଓରିର? ହ୍ୟୁମାନିଜିମ୍ର ନା ହ୍ୟୁମାନିଷ୍ଟିକ୍ ଥିଓରିର?
ଚାଲ ଚାଲ, ସବୁ ଭୁଲିଗଲଣି ନାଇଁ? ଫାଦର ଅଫ୍ ହ୍ୟୁମାନିଜିମ୍ କହିଲେ ଆମେ କାହାକୁ ଜାଣନ୍ତି? ପେଟ୍ରାର୍କକୁ। ପେଟ୍ରାର୍କକୁ ଆମେ ଜାଣନ୍ତି father of humanism. Father of humanistic theory କିଏ? Abraham Maslow. Okay, ତିନି ଜଣ ସାଙ୍ଗ କିଏ ଥିଲେ? Carl Roger, Clark Murtagh ଆଉ ଥିଲେ ଆମର କିଏ? Abraham Maslow. ଏଇ ତିନି ଜଣ ମିଶିକି ହ୍ୟୁମାନିଜିମ୍ ଥିଓରି କାଢ଼ିଥିଲେ। ବଟ୍ ସେଇ ଜାଗାରେ ଆମର କାର୍ଲ ରୋଜର ଅଧିକ ଫେମସ୍ ହେଇଗଲେ। କାହିଁକି? ତାଙ୍କର self actualization theory, self theory ସବୁ କାଢ଼ିଲେ, ତା ପାଇଁ ଆମର କାର୍ଲ ରୋଜର ଅଧିକ ଫେମସ୍ ହେଇଗଲେ ସେ ଜାଗାରେ। କ୍ଲିଅର? ତ ଏଠି ମୋର ଆନ୍ସର କ'ଣ ହେବ? Humanistic pedagogy influence by Roger stress learner centered unconditional positive regard, unconditional positive regard, person centered therapy, ଏଇସବୁ ଜିନିଷ ପାଇଁ କାର୍ଲ ରୋଜର ସେ ଜାଗାରେ ଫେମସ୍ ହେଇଗଲେ। କ୍ଲିଅର କି ନାହିଁ? ଓକେ, ଆଗକୁ ଯିବା। Next question, constructivism as per Piaget view knowledge as actively built by the learner through. Constructivism as per Piaget view knowledge as actively built by the learner through passive reception, interaction with environment, teacher transmission and genetic unfolding. Maslow. Very good Mahabir. ଚାଲ ମହାବୀର, ସାବାସ। ତମେ ରୋଷେଇ କରୁ କରୁ ବି ଆନ୍ସର ଦଉଛ, ବଟ୍ କିଛି ନାହିଁ, ମନେ ମନେ ଆନ୍ସର ଦେଇଦେଲେ ବି ଚଳିବ, ମୁଁ ଶୁଣିଦେବି, କିଛି ନାହିଁ, ନୋ ଟେନସନ୍। 38 ର ଆନ୍ସର କ'ଣ ହବ କୁହ? Okay, option B, interaction with environment. Very good. Constructivism କହିଲେ ଆମେ କ'ଣ ଜାଣନ୍ତି? Interaction with environment, interaction କରିବା, କୋଲାବୋରେଟ୍ କରିବା, କୋଅପରେଟ୍ କରିକି ନିଜ ନଲେଜକୁ ନିଜେ କନଷ୍ଟ୍ରକ୍ଟ କରିବା, ଏ ପ୍ରକାର ଜିନିଷ। ପାସିଭ୍ କହିଲେ ଛାଡ଼ିଦିଅ। ଆଗକୁ ବଢ଼ିବା। Next question. Yes, very good Petrarch, Mahabir, ସାବାସ। Next question, critical pedagogy encourage students to question power structure through. Critical pedagogy encourage କରୁଛି students to question power structure through dialogue practice ନା neutral information, conformist norm ନା isolated study? କ'ଣ ହବ ଆନ୍ସର ମୋର ଏ ଜାଗାରେ? ଚାଲ, କିସ ହବ answer? Critical pedagogy encourage student to question power structure. ତ question power structure through କ'ଣ? Option B, option B, option B, neutral information. Okay, ଏ ଜାଗାରେ ଡାଇଲଗ ପ୍ରାକ୍ଟିସ୍ କହିଲା ମାନେ ଗୋଟେ ଆମର କ'ଣ ବୁଝନ୍ତି? ଗୋଟେ ମିନିଂଫୁଲ୍ କମ୍ୟୁନିକେସନ୍ ବା ଗୋଟେ ଡିପଲି ଆମେ ଜଣଙ୍କ ସହ କନେକ୍ଟେଡ୍ ରହିବା, ସେ ପ୍ରକାର ଜିନିଷକୁ ଆମର କହୁଛି। ଓକେ, ଗୋଟେ ମିନିଂଫୁଲ୍ କମ୍ୟୁନିକେସନ୍। ଡାଇଲଗ ପ୍ରାକ୍ଟିସ୍ କହିଲା ମାନେ ଆମେ ବୁଝନ୍ତି କ'ଣ? ଗୋଟେ ମିନିଂଫୁଲ୍ କମ୍ୟୁନିକେସନ୍। ଆମର କ୍ରିଟିକାଲ ଥିଙ୍କିଂ କେତେବେଳେ ଡେଭଲପ୍ ହେବ? ଯେତେବେଳେ ଆମେ କମ୍ୟୁନିକେସନ୍ ଗୋଟେ ମିନିଂଫୁଲ୍ ଜିନିଷ ହେଇଯାଉ, ଗୋଟେ ଭଲସେ ଆମେ ଇଣ୍ଟରାକ୍ସନ୍ କରୁଛନ୍ତି, ସେ ପ୍ରକାର ଜିନିଷ ଯେତେବେଳେ ଆମର ଆସିଯିବ। ବୁଝିହେଲା? ଯଦି ଆମେ କହୁଛନ୍ତି ମିନିଂଫୁଲ୍ ଇଣ୍ଟରାକ୍ସନ୍ ଥିବ, ଆମେ କହୁଛନ୍ତି ଆନ୍ସର କ'ଣ ହେବ? Option A, dialogue practice. Neutral information, conformist norm ନା ଆଇସୋଲେଟେଡ୍ ଷ୍ଟଡି? ଏଟା କ୍ରିଟିକାଲ ଥିଙ୍କିଂ ଛାଡ଼ିଦିଅ। କ୍ରିଟିକାଲ ପେଡାଗୋଜିଟା ଆମର କ'ଣ କରେ? Critical pedagogy encourage student to question power structure through dialogue practice. ଏଇଟା ଟିକେ ମନେ ରଖିଥାଅ। ଆଉ ଡାଇଲଗ୍ ପ୍ରାକ୍ଟିସ୍ କହିଲା ମାନେ ଏ ଜାଗାରେ କ'ଣ କହୁଛନ୍ତି? ମିନିଂଫୁଲ୍ କମ୍ୟୁନିକେସନ୍ ବାଲା ଜିନିଷ ହେଇଗଲା, ଇଣ୍ଟରାକ୍ସନ୍ କରିବା, କମ୍ୟୁନିକେଟ୍ କରିବା, ଯାହାଦ୍ୱାରା କି ଆମର କ'ଣ ହେଇଥାଏ? କ୍ରିଟିକାଲି ଗୋଟେ ଜିନିଷକୁ ବୁଝିବା ଶୁଣିବାର ଶକ୍ତି ବଢ଼ିଥାଏ। ବୁଝିହେଲା? ଆଗକୁ ଯିବା ଆମେ। Next question, multiple intelligence theory implies assessment should target. Multiple intelligence theory implies assessment should target single verbal score, motor skills only, ନା aesthetic judgment alone, ନା diverse modalities? କ'ଣ ହବ ଆନ୍ସର ଏ ଜାଗାରେ? କ୍ୟୁଟ୍ କହିଲେ ନ୍ୟୁଟ୍ରାଲ ଇନଫର୍ମେସନ୍। ନାଇଁ ରେ ମାମା, ଏ ଜାଗାରେ ଆମର ହବ ଅପସନ୍ ଏଟା ହବ ଆନ୍ସର। ଓକେ, ଡାଇଲଗ ପ୍ରାକ୍ଟିସ୍ ହବ ସେ ଜାଗାରେ answer. Multiple intelligence theory implies assessment should target କରିବ କାହାକୁ? ଡାଇଭର୍ସ ମୋଡାଲିଟିଜ୍ ନା ଆସ୍ଥେଟିକ୍? ଓକେ, ଆସ୍ଥେଟିକ୍ ଜଜମେଣ୍ଟ। ଜମା ସେ ଆସ୍ଥେଟିକ୍ ଦୁନିଆକୁ ଯାଅନି, ଆସ୍ଥେଟିକ୍ ଦୁନିଆରୁ ବାହାରି ଆସ। ଓକେ, ଆସ୍ଥେଟିକ୍ ଦୁନିଆକୁ ଆମର ଯିବାର ନାହିଁ। ଆମେ ଏ ଜାଗାରେ କ'ଣ ଡାଇଭର୍ସ ମୋଡାଲିଟି। ହରି, ମୁଁ କ'ଣ ଭୁଲ ମାରିଦେଲି ଏ ଜାଗାରେ? ମୋର ବି ମୁଣ୍ଡ ବାୟା ହେଇଯାଇଛି। ଡାଇଭର୍ସ ମୋଡାଲିଟି। ଓକେ, ଯିବା ଆମେ ଆଗକୁ। Dewey's experiential learning cycle begin with. Experiential learning cycle begin with କାହା ସହିତ? Abstract conceptualization, concrete experience, active experimentation ନା reflective observation? କିସ ହବ ଆନ୍ସର? ଓକେ, ଚାଲ ଟିକେ ଜଲ୍ଦି ଯିବା ଆମେ, ଆହୁରି 10ଟା କ୍ୱେଶ୍ଚିନ୍ ରହିଲାଣି, ଟିକେ ଜଲ୍ଦି ଯିବା। ଦେନ୍ ପୁଣି ଏପଟେ ପେଡ୍ କ୍ଲାସ୍ ଅଛି। 41, କ'ଣ ହବ ଆନ୍ସର? କଂକ୍ରିଟ୍ ଏକ୍ସପିରିଏନ୍ସ କି ନୁହେଁ, ଆବଷ୍ଟ୍ରାକ୍ଟ କନସେପଚୁଆଲାଇଜେସନ, ଆକ୍ଟିଭ ଏକ୍ସପେରିମେଣ୍ଟେସନ ନା ରିଫ୍ଲେକ୍ଟିଭ ଅବଜରଭେସନ? କ'ଣଟା ହବ ଆନ୍ସର ଏ ଜାଗାରେ ମୋର? କଂକ୍ରିଟ୍ ଏକ୍ସପିରିଏନ୍ସ ନା ଆକ୍ଟିଭ ଏକ୍ସପେରିମେଣ୍ଟେସନ? ରିଫ୍ଲେକ୍ଟିଭ ଅବଜରଭେସନକୁ ଛାଡ଼ି ଦିଅ। ଡ୍ୟୁଇଙ୍କର ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂ ସାଇକଲଟି କୋଉଠୁ ଷ୍ଟାର୍ଟ ହେଇଥାଏ? ଏଇଟା ଆମର ଷ୍ଟାର୍ଟ ହେଇଥାଏ କଂକ୍ରିଟ୍ ଏକ୍ସପିରିଏନ୍ସ ପାଖରୁ। Okay, then active experimentation, then observation, then ଯାହା ବି ରହିଲା। ଓକେ, ନେକ୍ସଟ କ୍ୱେଶ୍ଚନ ବଢ଼ିବା ଆମେ। Vygotsky critic
ଚଷମା ଲାଗିବ ଆପଣଙ୍କର।
Vygotsky critic Piaget for underemphasizing the role of, ଜଲ୍ଦି ଜଲ୍ଦି ଆନ୍ସର, ଜଲ୍ଦି answer. Vygotsky critic Piaget for underemphasize the role of କ'ଣ? Individual maturation, sensory input, cultural tool and language ନା behavioral reward? କ'ଣ ହବ ଆନ୍ସର ଏ ଜାଗାରେ ମୋର? ଏ ଜାଗାରେ ମୋର answer 42 C, very good, cultural tool and language. ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? Montessori sensitive period. Montessori sensitive period are windows for optimal development in specific skill like language, universal competition, adult direct task ନା digital literacy? କ'ଣ ହବ ଆନ୍ସର? ୟେସ୍, କଲଚରାଲ ଟୁଲ୍ ହେଇଥିବ ଆନ୍ସର। ଭେରି ଗୁଡ୍, ଭେରି ଗୁଡ୍, ସାବାସ। 43 ର ଆନ୍ସରଟି କ'ଣ ହବ କୁହ ଜଲ୍ଦି। 43 ଆନ୍ସର କ'ଣ ହବ ଏ ଜାଗାରେ? ସ୍ପେସିଫିକ୍ ସ୍କିଲ୍ସ ଆଉ ଲାଙ୍ଗୁଏଜ। ସେନ୍ସିଟିଭ ପିରିୟଡ଼ କୋଉଟା? Specific skills and language. Bruner's enactive iconic symbolic model progress from? Bruner enactive iconic symbolic mode progress from theory to practice reflection, reward to punishment ନା isolation to collaboration, action to image to language? କ'ଣ ହବ ଆନ୍ସର ଏ ଜାଗାରେ? Iconic symbolic, sorry, enactive iconic symbolic modes. ହଁ, ଠିକ କହିଲି। କ'ଣ ହବ ଆନ୍ସର ଏ ଜାଗାରେ? ଦେଖ, ଏଠି କ'ଣ theory to practice to reflection, reward to punishment to habit ନା ଆଇସୋଲେସନ୍ ଟୁ କୋଲାବୋରେସନ୍? ଛାଡ଼ି ଦିଅ, ଏଟା ଅପସନ୍ ସି ତ ହବ ନାହିଁ। ନା action to image to language? କ'ଣ ହବ ଆନ୍ସର ଏ ଜାଗାରେ? ସାବାସ, ଭେରି ଗୁଡ୍। ଯେଉଁମାନେ ମୋତେ ଆନ୍ସର ଡି ଦଉଛ, ଇନଆକ୍ଟିଭ କହିଲେ ଆକ୍ସନ୍, ଆଇକୋନିକ୍ କହିଲେ ଇମେଜ୍, ଯେଉଁ ସିମ୍ବଲିକ୍ କହିଲେ କ'ଣ ଆମର ଲାଙ୍ଗୁଏଜ ବାଲା ଜିନିଷ। Okay, Gardner's interpersonal intelligence excel in? ଗାର୍ଡନରଙ୍କର interpersonal intelligence Excel କରୁଛି କୋଉଥିରେ? Spatial navigation, logical understanding other emotional ନା musical rhythm? Intelligence excel in କୋଉଥିରେ? 44 D, yes, ସାବାସ, very good, iconic image. Okay, ଚଲ। Gardner's interpersonal intelligence, interpersonal intelligence କଥା କହିଲା ଏ ଜାଗାରେ। ଏଇଟା ଆମର ଇଣ୍ଟରପର୍ସନାଲ ଇଣ୍ଟେଲିଜେନ୍ସ କଥା କହୁଛି। ସେଟା ଆମେ କ'ଣ କହିବା? Understanding others emotion. Yes or no ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା ଆମେ। ନେକ୍ସଟ କ୍ୱେଶ୍ଚନ କହିଲା କ'ଣ କି Locke's empiricism posits all ideas derived from, oops, okay, Locke empiricism posits all idea derived from rational deduction, divine revelation, hereditary instinct ନା sensory experience? Intra, within, yes. Intra ହଉଛି ଆମର within. ସାବାସ। ଏଠି ମୋର ଆନ୍ସର କ'ଣ ହବ? Sensory experience. କ'ଣଟା ଆନ୍ସର ହବ ଆମର? Sensory experience. ଆଗକୁ ବଢ଼ିବା। Rousseau believe that negative education avoid implanting. Rousseau believed that negative education avoid implanting physical skill, moral virtue, natural curiosity ନା false ideas in the child. Negative believe that negative education avoid implanting କ'ଣଟା ଆମର? 46B. Okay, ଚଲ। 40, ମୁଁ ଜଲ୍ଦି ପଳେଇ ଆସିଲିଣି କିରେ? ମୁଁ ବହୁତ ଜଲ୍ଦି ପଳଉଛି ତାହେଲେ। Very good, very good Sukanya. Answer କ'ଣ ହବ ଆନ୍ସର ଏ ଜାଗାରେ? False idea in the child. ଏଇଟା ଆମର କ'ଣ ଗୋଟେ believe negative education avoid implanting false idea in the child. In Bruner's enactive mode of representation, early science learning maximize retention through manipulative action over verbal label, iconic diagram exclusively, symbolic equation prematurely ନା passive observation alone? କ'ଣ ହବ ଆନ୍ସର ଏ ଜାଗାରେ? Bruner's, yes, false idea, yes, false idea. Bruner's enactive mode of representation, early science learning maximize କ'ଣଟା ଆମର? Manipulative action over verbal labels. Okay, yes, ସାବାସ, very good. Next question ଯିବା ଆମେ। Gardner's interpersonal, Gardner's interpersonal intelligence in science pedagogy maxim promote collaborative, solitary lab report, individual data logging, passive lecture note ନା hypothesis testing in group debate? R answer କ'ଣ ହବ କୁହ?
ଜଲ୍ଦି କୁହ, ଆନ୍ସର୍ କ'ଣ ହେବ? ଚलो, ଭେରି ଗୁଡ୍, ସାବାସ। କ'ଣ ହେବ ଆନ୍ସର୍ ମୋର ଏ ଜାଗାରେ? Very good, Sukanya. Hypothesis testing in group debate. Gardner's interpersonal intelligence in science pedagogy maxim promote କରୁଛି କାହାକୁ? Hypothesis testing in group debate. Okay, ଚलो, ଏଇ ଜାଗାରେ ଆମର 50ଟି କ୍ୱେଶ୍ଚିନ୍ ସରିଯାଇଛି। ଓକେ, ତ ଚାଲ, ଲାଷ୍ଟରେ ମୁଁ ବାର ବାର କହିଛି, ଏଗେନ୍ କହି ରଖିବି ଯେ ତୁମମାନେ ଚାହୁଁଛ ଟିକେ ଭଲସେ ମୋତେ ଥିଓରି ପଢ଼ିବାର ଅଛି, ଭଲସେ ଜିନିଷ ଆଗେ ଫାର୍ଷ୍ଟ ବୁଝିବାର ଅଛି, ଦେନ୍ ମୋତେ MCQ କରିବାର ଅଛି, ଦେନ୍ ଆମେ ଯାଇପାରିବା ପେଡ଼କୁ। ଓକେ, ସେଇ ଜାଗାରେ ଆମେ ସବୁ ଜିନିଷ ବେଟରଲି ଡିସ୍କସ୍ କରୁଛନ୍ତି, ପୁରା ଭଲସେ ଥିଓରି ଅଛି, ସବୁ ପ୍ରକାର ଜିନିଷ ସେ ଜାଗାରେ ଆଭେଲେବଲ୍ ଅଛି। ଓକେ, ତ ଏଇ ଜାଗାରେ କୁପନ୍ କୋଡ଼୍ଟିକୁ ଆପ୍ଲାଏ କରିବା ବିଲକୁଲ ଭୁଲିବେ ନାହିଁ। କୁପନ୍ କୋଡ଼୍ ହେଉଛି EZSN। କାହିଁ କୁପନ୍ କୋଡ଼୍ ଆପ୍ଲାଏ କରିବା କଥା କହୁଛି? କୁପନ୍ କୋଡ଼୍ ଆପ୍ଲାଏ କଲା ମାନେ ତୁମମାନଙ୍କର ଡିସକାଉଣ୍ଟ ସେ ଜାଗାରେ ମିଳିଯିବ। ବାକି ଏବେ ଆଉ ସମୟ ନାହିଁ ସମୟ ନଷ୍ଟ କରିବାକୁ। ଓକେ, ଏବେ ଡିପେଣ୍ଡ କରୁଛି ତୁମମାନେ କେତେ ମାସ ଭିତରେ ନିଜକୁ ଗୋଟେ ସେଟେଲ୍ଡ ସେଲ୍ଫ ଆକ୍ଚୁଆଲାଇଜ୍ ପର୍ସନ୍ ହିସାବରେ ନିଜକୁ ଦେଖୁଛ। ଓକେ, ସେଇ ହିସାବରେ ନିଜକୁ ପ୍ରିପେୟାର କର ଆଉ ଆଗକୁ ବଢ଼। ଆଉ କୁପନ୍ କୋଡ଼୍ଟିକୁ ଆପ୍ଲାଏ କରିବା ବିଲକୁଲ ଭୁଲିବ ନାହିଁ। ଲାଷ୍ଟରେ କ୍ଲାସ୍ ସରିବା ମାତ୍ରେ ଏଇ ଯେଉଁ 50ଟା କ୍ୱେଶ୍ଚିନ୍ର PDFଟିକୁ ମୁଁ ପକାଇ ପାରିବି ମାତ୍ର କେବଳ ଏଇ ଗୋଟିଏ ଜାଗାରେ, ଟେଲିଗ୍ରାମ ଚ୍ୟାନେଲରେ। ତ do join ଜଲ୍ଦି ଜଲ୍ଦି, ହଁ କି ନାହିଁ? ବାକି ଇନଫର୍ମେଟିଭ୍ ଇନଫର୍ମେସନ୍ ପାଇଁ ଜଏନ୍ କରନ୍ତୁ ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍। ଚାଲ, 37 ରହିଲା 50ରୁ। ଓକେ, ଠିକ୍ ଅଛି, କୋଇ ନା, ଆମେ ଧୀରେ ଧୀରେ ଏମିତି ଆଗକୁ ବଢ଼େଇବା। ଇଫ୍ ତୁମମାନଙ୍କୁ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଭଲ ଲାଗିଛି, ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ବି ଏଇ ଟାଇପ୍ର କିଛିଟା ଅଲଗା ୱାନ୍ ଲାଇନର୍ ରଖିବା, କିନ୍ତୁ ସେ ଜାଗାରେ ଆଉ ମାନେ ଏଜୁକେସନାଲ୍ ଥିଙ୍କରଙ୍କର ବେଶୀ କ୍ୱେଶ୍ଚିନ୍ ରହିବ ନାହିଁ, ଟିକେ ଆମେ ଅଲଗା ଅଲଗା କ୍ୱେଶ୍ଚିନ୍ ବି ସେ ଜାଗା ରଖିବା। ତ ଯେହେତୁ ଆଜି ଫର୍ଷ୍ଟ ଥିଲା ୱାନ୍ ଲାଇନର୍, ତ ମୁଁ ଏଜୁକେସନାଲ୍ ଥିଙ୍କରଙ୍କ ରଖିବାଟା ଠିକ୍ ଭାବିଲି। ଓକେ, ତ କ'ଣ କହୁଛ ପିଲାମାନେ? ଆଜିର କ୍ଲାସ୍ଟିକୁ ଏଇଠି ଏଣ୍ଡ କଲି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you everyone, bye, good night.